ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମାତୃକୃପାକୁ ପ୍ରଣାମ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଏହି ଚମତ୍କାର ପରିବେଶରେ ଆମେମାନେ ଉପସ୍ଥିତ ହୋଇ ଗତାନୁଗତିକ ଧାରାରେ ଆମେ ସାବିତ୍ରୀର ଆଲୋଚନା କରୁଛନ୍ତି। ସିମ୍ବଲ ଡନ୍ର ଆଜି ଆମେ ଆଲୋଚନା କରୁଛନ୍ତି ଏପିସୋଡ଼ ନମ୍ବର 8, ଅଷ୍ଟମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଚମତ୍କାର, ଅନ୍ତତଃ ମୋ ପାଇଁ ତ ସବୁଯାକ ହେଉଛି ଆନନ୍ଦମୟ, ଚୈତନ୍ୟମୟ। ସାବିତ୍ରୀର ପ୍ରତ୍ୟେକ ଶବ୍ଦ ହେଉଛି ମୋ ପାଇଁ ମନ୍ତ୍ର। ମୋର ପ୍ରତ୍ୟେକଟି ଯାହାକୁ କହୁଛନ୍ତି ଉପର ତଳ ଆଗ ପଛ ଚାରିପଟ ରକ୍ତ ମାଂସ କୋଷ, ମୋତେ ଯେତିକି ଧାରଣା ଅଛି କେବଳ ତା ଭିତରେ କେବଳ ସାବିତ୍ରୀ ହିଁ ଅଛି। ତେଣୁ ମୁଁ କହିପାରିବିନି ଆପଣଙ୍କୁ କେଉଁଟା ଭଲ କେଉଁଟା ଖରାପ, ତାହା ତ ମୁଁ କହିପାରିବି ନାହିଁ। କିନ୍ତୁ ଗୋଟିଏ ଜିନିଷ କହିବି, ଏଇ ଯେଉଁ ପୋର୍ସନ୍ଟି ଆମେ ପଢ଼ୁଛନ୍ତି, କାଲି ଆରଥରକ ଆମେ କିଛି ପୋର୍ସନ୍ରୁ ଆଲୋଚନା କରିଥିଲେ, ଆଜି ସେ ପୋର୍ସନ୍କୁ ଯିବେ, କେତେ ରୋମାଣ୍ଟିକ୍ ଲାଗିବ ଦେଖିବେ। ଜୀବନର ସ୍ପିରିଚୁଆଲ ରୋମାଣ୍ଟିସିଜିମ୍, ମୁଁ ରୋମାଣ୍ଟିସିଜିମ୍ ବାହାର ଅର୍ଥରେ କହୁନି, ବାସ୍ତବଟା ସତ୍ୟଟାକୁ ହୃଦୟଙ୍ଗମ କରିବା। ପ୍ରକୃତରେ ମଣିଷର ସମସ୍ୟା କେଉଁଠି, ପ୍ରକୃତରେ ମଣିଷର ସମସ୍ୟା କେଉଁଠି, ଆମେ ଯିବା ପ୍ରବେଶ କରିବା ପାଇଁ। 7ଟାରୁ 8ଟା ମଧ୍ୟ ଆଜି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଅଛି ଦୀପାବଳି, ସେ ଆହୁରି ସୁନ୍ଦର ହେବ। ଯାହା ହଉ, ଆମେ ଏଇ ବିଜୟର ପର୍ବ ଯେଉଁଠୁ ଆଜି ଆମେ ଛାଡ଼ିଥିଲେ ଗତଥର, ଆମେ ସେଇଠୁ କରିବା। ଗତଥର ଆମେ ଆଲୋଚନା କ'ଣ କରିଥିଲେ? Hard is to persuade earth nature's change. କୁକୁର ଲାଙ୍ଗୁଡ଼ ଯେଉଁ ବଙ୍କାକୁ ସେଇ ବଙ୍କା। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି ମୁଚ ମୁଚ ଧାତୁରେ ମୁଚ ଧାତୁର ମୁଚ୍ୟତା ବୋଲିକି ଆସିଛି, ମାନେ ଛାଡ଼ିବା। ପ୍ରକୃତି ନୈବ ମୁଚ୍ୟତେ, ଜମା ଛାଡ଼ିକିରି ଯାଏ ନା। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ଯଦି ମୁଚ୍ୟତେ ଶନୈ ଶନୈ। ଶନୈ ଶନୈକୁ ସଂସ୍କୃତରେ ତାର ଅର୍ଥ ହେଉଛି ଧୀରେ ଧୀରେ, କିନ୍ତୁ ପ୍ରକୃତରେ ସେ ଯାଏନି। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ଆମେ ଆଜି ଆଲୋଚନା କରିବା, ଦେଇଗଲେ ସିଂହାସନ ହେଇଗଲେ କ୍ରୁଶବିଦ୍ଧ। The cross their payment for the crown they gave. କାନ୍ଦିବ, ଦୁଃଖ ଲାଗିବ, ବହୁତ ବହୁତ ଦୁଃଖ ଲାଗିବ। ଦେବଦୂତମାନେ ଆସୁଛନ୍ତି ଆପଣଙ୍କୁ ସିଂହାସନରେ ଅଭିଷିକ୍ତ କରିବା ପାଇଁ, ତା ବଦଳରେ ଆପଣମାନଙ୍କୁ ତାଙ୍କୁ ସମୟର ଛକ ଉପରେ କ୍ରୁଶବିଦ୍ଧ କରି ମାରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି କ'ଣ? ମଣିଷର ସ୍ୱାର୍ଥପରତା। ଅଜ୍ଞାନତା ଭାବରେ ଠିକ୍ ଭାବରେ କହିପାରିବେ ନା, ହୁଏତ ଅଜ୍ଞାନତା ଭିତରୁ ଆପଣଙ୍କର ସ୍ୱାର୍ଥପରତା ଆସୁଛି। ସ୍ୱାର୍ଥପର ହେଇଗଲା ପରେ ହୁଏତ କିଛି ଲୋକ ଅଜ୍ଞାନ ହେଇଯାଉଛନ୍ତି, କିନ୍ତୁ ବାସ୍ତବିକ ସତ୍ୟ ହେଉଛି ଏଇଆ, ଭଗବାନ ଆସୁଛନ୍ତି, ଦେବଦୂତମାନେ ଆସୁଛନ୍ତି ଆପଣଙ୍କୁ ମହିମା ମଣ୍ଡିତ କରିବା ପାଇଁ, ସିଂହାସନରେ ବିଭୂଷିତ କରିବା ପାଇଁ, ପ୍ରତିବଦଳରେ ଆପଣ ତାକୁ ସମୟର ଛକ ଉପରେ କ୍ରୁଶବିଦ୍ଧ କରି ମାରୁଛନ୍ତି। The cross their payment for the crown they gave. ସୁନ୍ଦର ଚାପ୍ଟରଟେ, ହୃଦୟ ନେଇକରି ବସି ଶୁଣନ୍ତୁ, ହୃଦୟ ନେଇକରି ବସି ଶୁଣନ୍ତୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ, କୁଆଡ଼େ ଆମେ ଯାଉଛନ୍ତି। ତାପରେ ଇଏ ସତ କଥା କହିବାକୁ ଗଲେ ଏ ଗ୍ରୁପ୍ ସହିତ ମୋର ଅନେକ ଅନ୍ତରଙ୍ଗତା, ତେଣୁ ଏ ଚାଲିବ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଶୁଣନ୍ତୁ, ତା ଭିତରକୁ ପଶନ୍ତୁ, ଶ୍ରୀ ଅରବିନ୍ଦ କ'ଣ ଲେଖିବାକୁ ଚେଷ୍ଟା କରୁଛନ୍ତି। ଆମେ ଗତଥର ଯେଉଁ ଆଲୋଚନା କରିଥିଲୁ କ'ଣ, ଯେଉଁ ଆମକୁ ଯେମିତି କହିଲେ, ବର୍ତ୍ତମାନ ଆପଣମାନଙ୍କୁ କହିଲି, hard is to persuade earth nature's change, ପ୍ରକୃତି ନୈବ ମୁଚ୍ୟତେ। ଗତଥର ମଧ୍ୟ ସେଇ କଥା ମୁଁ ଆପଣଙ୍କୁ କହିଥିଲି। କୁକୁର ଲାଙ୍ଗୁଡ଼କୁ ଯଦି ବାଉଁଶର ନଳୀ ଭିତରେ 12 ବର୍ଷ ପର୍ଯ୍ୟନ୍ତ ପୂରେଇ ଦିଆଯାଏ ଏବଂ ତାପରେ ବାହାର କରିଦେଲା ବେଳକୁ ଯେଉଁ ବଙ୍କାକୁ ସେଇ ବଙ୍କା, ସୁଧୁରିବ ନାହିଁ, ଅସୁଧୁରା। ତାର କିଛିଟା କାରଣ କହିଥିଲି କ'ଣ ପାଇଁ। ଆପଣ ତ କହିବେ ଏଇଟା ତ କ'ଣ ୟୁନିଭର୍ସାଲ ସତ୍ୟ। ହଁ, ୟୁନିଭର୍ସାଲ ସତ୍ୟ, କେହି ମନା କରୁନାହାନ୍ତି। କିନ୍ତୁ ସେ ୟୁନିଭର୍ସାଲ ସତ୍ୟ ପଛରେ ଆଉ ଗୋଟେ ଜିନିଷ ଅଛି। ଯଦି ମୁଚ୍ୟତେ ଶନୈ ଶନୈ, if there is at all a possibility, ଯଦି କିଛି ସମ୍ଭାବନା ଥାଏ କ'ଣ ନା ଧୀରେ ଧୀରେ ଯିବ। କିନ୍ତୁ ଏଥିରେ ମୂଳରୁ ସମ୍ଭାବନା ହିଁ ନାହିଁ, ସମ୍ଭାବନା ଦେଖାଯାଉନି। ସମ୍ଭାବନା ଗୁଡ଼ାକ ଆପଣଙ୍କ ଆଖିରେ ଦୁର୍ଭାବନାରେ ପରିଣତ ହେଇଯାଉଛି, କୌଣସି ଚାନ୍ସ ନାହିଁ। ତା ପଛରେ ଉଦ୍ଦେଶ୍ୟ କ'ଣ? ଛାଡ଼ନ୍ତୁ, ସେମାନଙ୍କର ହେଲା ନାହିଁ, ଦୁନିଆରେ ଅନେକ ଲୋକଙ୍କର ହେଲା ନାହିଁ, ଫୁଲ୍ ଭୁଲି ଯାଆନ୍ତୁ। ମୋର ତ ହେଇଥାନ୍ତା, କାରଣ ମୁଁ ତ ଗର୍ବ କରୁଛି, so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରେଷ୍ଠ ଜୀବ ବୋଲିକରି ତ ଗର୍ବ କରୁଛି। କିଛି କିଛି ସମୟରେ ମଧ୍ୟ ମୁଁ କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ନୂଆ ପ୍ରକାର ମଣିଷ ଆସିକରି ତିଆରି ହେଲେଣି, ମୁଁ ତାଙ୍କୁ ଦେଖୁଛି। କାରଣ ଶ୍ରୀ ଅରବିନ୍ଦ କେଉଁଠି ରେୟାରଲି ତାଙ୍କ ଲେଖାରେ I use କରନ୍ତି, ରେୟାରଲି, ରେୟାରଲି। ଆପଣ ଯଦି ପଢ଼ିବେ ତାଙ୍କୁ ଜାଣିବେ, ରେୟାରଲି କେଉଁଠି ୟୁଜ୍ କରନ୍ତି। କିନ୍ତୁ ପାଖାପାଖି ନୂଆ ମଣିଷଙ୍କ ପାଖରେ ପାଖାପାଖି ଦୁଇଥର I use କରିଛନ୍ତି। I saw the omnipotent's flaming pioneers, I saw the omnipotent's flaming pioneers. ସେଇଠୁ ଚିନ୍ତା କରି ଦେଖିବା ଆମେ ଯେ ପ୍ରକୃତରେ ଯେଉଁ ନୂଆ ପ୍ରକାର ଯେଉଁ ଶକ୍ତି ଆସିବ, ଯେଉଁ ସୈନ୍ୟମାନେ ଆସିବେ, ନୂଆ ପ୍ରକାର ଯେଉଁ ନୂଆ ଯେଉଁ ଯୁଗ ସୃଷ୍ଟି ହେବ, ଯେଉଁ ଦେବଦୂତମାନେ ଜନ୍ମ ନେବେ, ଆସିବେ, ମାନିଫେଷ୍ଟ କରିବେ, ସେମାନେ ହେଇଥିବେ କ'ଣ? ଓମ୍ନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ। ଆମେ କ'ଣ କରୁଛୁ ନା କାନ୍ଧରେ ଗୋଟେ କେଉଁ ଫଙ୍କସନ୍ ହେଲେ ଗୋଟେ ଇଏରେ ଆମର ଯେଉଁ ଗଞ୍ଜି ଅଛି, ବାନିଆନ ଅଛି, ତା ପଛରେ ପାୟୋନିୟର ଫରେନର ଲେଖି, ଆର୍ମି ଅଫ୍ ଲାଇଟ୍ ଲେଖିକିରି ବୁଲୁଛୁ। ସେ କେବେ ହେଇପାରିବେନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇମାନେ ହେଉଛନ୍ତି ସେଇ କଥା, ଓମ୍ନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ, ସେଇମାନେ ଆସିକରି ପହଞ୍ଚିଲେଣି। ଟିକିଏ ଗୋଟାଏ ଦୁଇଟା ଲାଇନ୍ ଛାଡ଼ି ଦେଇ ସାରିଲା ପରେ ଲେଖୁଛନ୍ତି, "I saw them", ପୁନର୍ବାର ୟୁଜ୍ କରୁଛନ୍ତି I. "I saw them cross the twilight of an age." ଗୋଟାଏ ଯୁଗର ଗୋଧୂଳି ଲଗ୍ନ ସେମାନେ ପାର ହେଇକରି ଦ୍ୱିତୀୟ ଆଡ଼କୁ ଯାଉଛନ୍ତି। ଗୋଧୂଳି ଲଗ୍ନ ବର୍ତ୍ତମାନ ଦେଖନ୍ତୁ, ସେଇପଟରେ ବର୍ତ୍ତମାନ ଗୋଧୂଳି ଲଗ୍ନ, ସନ୍ଧ୍ୟା ହେଇ ଆସୁଛି, ସକାଳ ଦିନ ଚାଲି ଯାଉଛି ଏବଂ ସନ୍ଧ୍ୟା ମାଡ଼ି ଆସୁଛି। ଏଇ ଯେଉଁ ଜଙ୍କସନ୍, କେମିଷ୍ଟ୍ରି ଯାହାକୁ କୁହନ୍ତି ବଫର ବୋଲିକିରି କହୁଛନ୍ତି, ସେଇଭଳିଆ ଗୋଟେ ଷ୍ଟେଜ୍ ଯେଉଁ ଯାଇଛି, ସେଇଭଳିଆ ଗୋଟେ ଯୁଗ ଯାଉଛି। ତେଣୁ ରାତି ଆସିନାହିଁ, ଦିନ ଚାଲିଗଲାଣି। ତେଣୁ ଆରି ଭିତରେ ବଫରରେ ଠିଆ ହେଇଛନ୍ତି। ଯେତେବେଳେ ରାତି ପାଇଯିବ, ସକାଳ ହେଲେ ସେମାନଙ୍କର ରାଜ ହେବ। ଦିନରେ ଦୁଇଥର ଅଫକୋର୍ସ ଗୋଧୂଳି ଲଗ୍ନ ଆସେ, ଟୁଇଲାଇଟ୍ ଆସେ। ରାତି ଚାଲିଯିବ, ସକାଳ ଆସିବ, ସେତେବେଳେ ମଧ୍ୟ ଗୋଟେ ବଫର। ତେଣୁ ନୂଆ ଜଗତର ଆସିବ। ସେମାନେ କ'ଣ କରୁଛନ୍ତି? ଗୋଟେ ଟୁଇଲାଇଟ୍କୁ, ଗୋଟେ ଯୁଗର ଗୋଧୂଳି ଲଗ୍ନକୁ ପାର କରିକିରି ଗଲେଣି, ତାପରେ ତାଙ୍କର ରାଜ ଆସିକରି ପହଞ୍ଚିବ। କହିବା ବାହୁଲ୍ୟ ଯେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେଉଁ ମନେ ମନେ ଭାବୁଛୁ, ଅନେକ କଥା ତ ଆମେ ମନେ ମନେ ଭାବୁଛୁ, ଅନେକ କଥା ମନେ ମନେ ଭାବୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଏ ମନେ ମନେ ଭାବିବା ଆଉ ବାସ୍ତବରେ ପରିଣତ ହେବା ହେଉଛି ଦୁଇଟା ଅଲଗା ଜିନିଷ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ସେମାନଙ୍କୁ ଦେଖୁଛି, ଏଇ ଆସୁଛନ୍ତି, ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି, ସ୍ୱର୍ଗୀୟ ପାବଚ୍ଛ ଦେଇକରି ସେମାନେ କ୍ରାଉଡ଼ିଂ କରି ହୋ ହାଲ୍ଲା କରିକିରି ତଳକୁ ଆସୁଛନ୍ତି, ମୁଁ ସେମାନଙ୍କୁ ଦେଖୁଛି। ସେଇଠି ମଣିଷ କ'ଣ କହୁଛନ୍ତି ନା ସ୍ୱପ୍ନରେ ଶୋଇକରି କହୁଛନ୍ତି କ'ଣ ନା ଆମେମାନେ ହେଉଛୁ, ଓଡ଼ିଶା ହେଉଛି ଫାଷ୍ଟ, ଆମେ ହେଉଛୁ ସୁପରମ୍ୟାନ୍, କ'ଣ କ'ଣ ସବୁ ଆମେ ସବୁ ଭାବୁଛୁ, so far the finest animal. ଏଥିରେ ଆଉ କିଛି ଅବସ୍ଥା ନାହିଁ। ଯେମିତି ଯିଏ ଯେମିତି ମନଟାକୁ ବୁଝେଇଛି, ସେ ସେମିତି ବୁଝିବ। ଆଜି ମୋର ଯେଉଁ ଆଲୋଚନା କରୁଛି, ସେଦିନ ଟିକେ ହିଣ୍ଟସ୍ ଦେଇଥିଲି। ଆଜି ଯେଉଁ ପ୍ରଶ୍ନ ହେଇଛି, କାହିଁକି ହେଲା? ଠିକ୍ ଅଛି, ଦୁନିଆରେ ସମସ୍ତେ ବଦଳିବେ ନାହିଁ, ସମସ୍ତେ ଆ ଭିତରକୁ ଆସିବେ ନାହିଁ, କିନ୍ତୁ ଆପଣମାନଙ୍କ ଭଳି, ଆମ ଭଳି କେତେ ଜଣ ତ ଲୋକ ଆସିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ସମସ୍ତଙ୍କ କଥା ଭୁଲି ଯାଆନ୍ତୁ, ମୁଁ ଯିବି ନାହିଁ, ଆପଣ ଯିବେ ନା, ସିଏ ଯିବ ନା, XYZ ସବୁ ଭୁଲି ଯାଆନ୍ତୁ, ଜଣେ ଲୋକର ଯଦି ପରିବର୍ତ୍ତନ ହେବ, even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ଛଟପଟ ହେଉଥିବ, ସେ କଥା ମୋର କିଛି କହିବାର ନାହିଁ। One man's perfection still can save the world. ଗୋଟିଏ ମଣିଷ ଭିତରେ ଯଦି ପୂର୍ଣ୍ଣତା ଆସିବ, ତଥାପି still can change the world. ଏ ପୃଥିବୀଟାକୁ ବଦଳାଇ ଦେବ, ନିଜକୁ ନୁହଁ, ନିଜକୁ, ନିଜର ପରିବାରକୁ, ବଂଶକୁ, ନିଜର ଦେଶକୁ, ସମଗ୍ର ପୃଥିବୀକୁ ସେ ବଦଳାଇ ଦେବ ଯେ ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିବ। ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନର ପୃଥିବୀର ଯାହା ଅବସ୍ଥା ଅଛି, ଯଦି ମିଡିଲ୍ ଇଷ୍ଟକୁ ଦେଖନ୍ତୁ, କଣ୍ଟ୍ରିକୁ ଦେଖନ୍ତୁ, ୟୁକ୍ରେନ୍ ରଷିଆକୁ ଦେଖନ୍ତୁ, ଏପଟରେ ଅନ୍ୟ କିଛି ଆପଣ ଦେଖନ୍ତୁ, ଯାହା ବି ଦେଖିବା କଥା ଦେଖନ୍ତୁ, କିଛି ଅସୁବିଧା ନାହିଁ। କେଉଁଠି ଆମ ଭିତରେ ଆମେ କୌଣସି ପୃଥିବୀ ରକ୍ଷା ପାଇଛି? ଯଦି ପୃଥିବୀଟା ରକ୍ଷା ନ ପାଇଛି, ଅରକ୍ଷା ହେଇକି ରହିଛି, କେମିତି କ'ଣ ଚିନ୍ତା କରନ୍ତୁନି, କଳ୍ପନା କରନ୍ତୁନି, କେଉଁ ଗୋଟିଏ ଲୋକରେ ପୂର୍ଣ୍ଣତା ଆସିଲେଣି? ଯଦି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସେନି, ଭାଟିକାନ ସିଟିରେ ସେମାନେ କ'ଣ କରୁଛନ୍ତି, ମକ୍କା ମଦିନାରେ ଏମାନେ କ'ଣ କରୁଛନ୍ତି, ଅଯୋଧ୍ୟା ଦ୍ୱାରକାରେ ସେମାନେ କ'ଣ କରୁଛନ୍ତି, ପଣ୍ଡିଚେରୀରେ ଆମେ କ'ଣ କରୁଛୁ, ଓଡ଼ିଶାରେ ଆମେ କ'ଣ କରୁଛୁ? ଭାବନ୍ତୁ ନିଷ୍ଠୁର ଭାବରେ, ନିଷ୍ଠୁର ଭାବରେ ନିଜକୁ ଆଇନା ଆଗରେ ଠିଆ କରିକିରି ନିଜକୁ ଡିସେକ୍ଟ କରନ୍ତୁ। ସେଇଠୁ ବୁଝିଦେବେ ଯେ ଜୀବନରେ ଆମେ କେତେ ବାଟ ପ୍ରକୃତରେ କ'ଣ କରୁଛୁ। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି, କେଉଁଠି କିଛି ଲୁଚେଇକିରି କହୁନାହାନ୍ତି। ପାର୍ଥକ୍ୟ ହେଉଛି ଆମେ ବୁଝିପାରୁନୁ ବା ନ ବୁଝିଲା ଭଳିଆ ଆଖି ବୁଝି ଦେଉଛୁ, କାନ ବୁଝି ଦେଉଛୁ, ନ ଶୁଣିଲେ ଭଲ, ତେଣୁ ଏଇଭଳିଆ କରି ବୁଝେଇ ଦେଉଛୁ। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଲେ, ବାହାରେ ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ଛଟପଟ ହେଉଛି, ମୋର କିଛି କହିବାର ନାହିଁ। ଜଣେ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିବ, ତଥାପି ମଧ୍ୟ ସେ ପୃଥିବୀଟାକୁ ବଞ୍ଚେଇ ଦେଇପାରିବ, ସୁରକ୍ଷା ଦେଇ ଦେଇପାରିବ, ରକ୍ଷା କରିଦେଇପାରିବ ପୃଥିବୀଟା। ସେଟା ଆର ପଟରୁ ଆସନ୍ତୁ, ପୃଥିବୀଟା ଯଦି ରକ୍ଷା ନ ପାଇପାରୁଛି, ଇଣ୍ଡିକେଟ୍ କରୁଛି କ'ଣ? କାହାରି ଭିତରେ ବି ସେ ପୂର୍ଣ୍ଣତା ଆସିନି। କେବଳ ଆମେ ଏଠି ଢୁଙ୍ଗି ଢୁଙ୍ଗି ବସିକରି ନାଟକ କରୁଛୁ। ବସିକରି ବସି ଆମେ କ'ଣ କରୁଛୁ? ନିଜକୁ ନିଜେ ଠକୁଛୁ, ଦୁନିଆକୁ ଠକୁଛୁ, ଆଉ କିଛି କରୁନା। ଯଦି ନ କରୁଛନ୍ତି, ସେଥିରୁ ବାହାରି ଯାଆନ୍ତୁ, ପୂର୍ଣ୍ଣତା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ ଯେଉଁ ଏଠି ବୁଝେଇଲେ ଆପଣଙ୍କୁ, କେତେ ଗୁଡ଼ିଏ ଜିନିଷ ବୁଝେଇଲେ କ'ଣ ପାଇଁ। ସେଇ ଯେଉଁ ପ୍ରଶ୍ନଟି ଆସୁଛି, ଠିକ୍ ଅଛି, ଅନ୍ୟମାନେ ଯାଇନାହାନ୍ତି, ତାଙ୍କ କଥା ଛାଡ଼ି ଯାଆନ୍ତୁ, ମୁଁ ତ କରିପାରିଥାନ୍ତି ନା, ମୁଁ ତ କରିପାରିଥାନ୍ତି, ମୋ ପାଠଚକ୍ରରେ ଯେଉଁମାନେ ଯେଉଁ ବସିଛନ୍ତି ସେମାନେ କରିପାରିଥାନ୍ତି। ଛାଡ଼ନ୍ତୁ, ଅନ୍ୟମାନେ ପଢ଼ୁନାହାନ୍ତି, ସାବିତ୍ରୀ ପଢ଼ୁନାହାନ୍ତି, ସେ ସବୁ ଆଡ଼ୁ ସାଡ଼ୁ କ'ଣ ଏପଟ ସେପଟ ପଢ଼ୁଛନ୍ତି, ତାଙ୍କ କଥା। ଅନ୍ତତଃ ଆମେ ଯେଉଁମାନେ ଅଛୁ, ସେମାନେ ତ କଥା ବଦଳି ପାରନ୍ତି। ଭୁଲି ଯାଆନ୍ତୁ, ତା କଥା ବି ଭୁଲି ଯାଆନ୍ତୁ। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ମୋର ଚାରିପଟରେ ସାବିତ୍ରୀ, ମୋ ଭିତରେ ବାହାରେ ସାବିତ୍ରୀ। ମୁଁ ତ ବଦଳିଥିଲେ ପୃଥିବୀଟା ବଦଳି ଯାଆନ୍ତା, କାହିଁକି କ'ଣ କୁଆଡ଼େ ଗଲା? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି କାରଣଟା କ'ଣ, କ'ଣ ପାଇଁ ସେ ବଦଳି ପାରୁନି। ପ୍ରଥମ କାରଣ କହିଲେ କ'ଣ ଯେ hard is to persuade earth nature change. ବଦଳେଇବା ତ କଥା ଭୁଲ। ପରସୁଏଡ଼ ମାନେ ହେଉଛି ପ୍ରବର୍ତ୍ତେଇବ, ଜଣକୁ ପ୍ରବର୍ତ୍ତେଇକରି ବାଟକୁ ଆଣିବ, ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ। ହାର୍ଡ଼, ହାର୍ଡ଼ ମାନେ କଷ୍ଟ। ଇଂରାଜୀରେ ହାର୍ଡ଼ ଶବ୍ଦର ଅର୍ଥ ହେଉଛି କଷ୍ଟ। କିନ୍ତୁ ବାସ୍ତବରେ ଯଦି ଆପଣ ହାର୍ଡ଼ ଶବ୍ଦକୁ ଦେଖିବେ, ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ୟୁଜ୍ କରିଛନ୍ତି। ଯଦି ପ୍ରକୃତରେ ଇଂରାଜୀ ସାହିତ୍ୟକୁ, ଇଂରାଜୀ ସାହିତ୍ୟରେ ଏହାର ଅର୍ଥ ନାହିଁ। ଇଂରାଜୀ ସାହିତ୍ୟରେ ଶ୍ରୀ ଅରବିନ୍ଦ ଯାହା ସାବିତ୍ରୀ ଲେଖିଛନ୍ତି, ତାର କୌଣସି ଅର୍ଥ ପାଇବେନି ଆପଣ। ତେଣୁ ତାପରେ କହୁଛନ୍ତି, କାହିଁକି କହୁଛନ୍ତି, ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ଲେଖିଛନ୍ତି, hardly, scarcely, rarely, a few, a lot, hard, ଏମିତି ସବୁ ଯେଉଁ ଶବ୍ଦ ଗୁଡ଼ାକ ତାର ଡିକ୍ସନାରୀରେ ଅର୍ଥ ଅଛି। କିନ୍ତୁ ଯଦି ଟିକିଏ ସେ ଚେତନାର ଉର୍ଦ୍ଧ୍ୱକୁ ଯାଇକରି ପହଞ୍ଚିବେ, ଆପଣ ବୁଝିଦେବେ ତାର ଅର୍ଥ। କାରଣ ଆପଣ କହିବେନି ତାପରେ ଯାଇକରି ସୁଭାଷ ଭାଇ କହିଲା ବୋଲିକିରି ମୁଁ ତାକୁ କ'ଣ କରୁଛି ଯାଇକରି କହିଦେଇଛି, ଏକଥା ମୁଁ କହିବେ ନାହିଁ। ମୁଁ ତା ଭିତରକୁ ଯିବାକୁ ଚାହୁଁନି, ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। କିନ୍ତୁ ସେଇଠୁ ଆପଣ ପଢ଼ିକିରି ବୁଝିଦେବେ ହାର୍ଡ଼ ମାନେ କ'ଣ। Hard is to persuade earth nature change. ପାର୍ଥିବ ବଦଳ ପ୍ରକୃତିକୁ ବଦଳାଇବାକୁ ପ୍ରବର୍ତ୍ତାଇବା ବହୁତ କଷ୍ଟ। କିନ୍ତୁ ତାକୁ ଆପଣ ଧରିନେବେ ଯେ ସମ୍ଭାବନା କ'ଣ ଅଛି, ଆପଣ ସେଇଠୁ ବୁଝିବେ। ମୁଁ ଆପଣଙ୍କୁ କିଛି କହିବାକୁ ଦରକାର ନାହିଁ, ଆପଣ ନିଜେ ବୁଝିଯିବେ what is the probability. ତାପରେ କହୁଛନ୍ତି କାହିଁକି ଅସୁବିଧା କ'ଣ ହେଇଛି। ପ୍ରଥମ ଅସୁବିଧାଟା ହେଉଛି ମୋର୍ଟାଲିଟି ବିୟର। ଭଲକରି ଶୁଣନ୍ତୁ, କିଛି ଅସୁବିଧା ନାହିଁ, ଭଲକରି ଶୁଣନ୍ତୁ। କିଛି ସମୟ ପୂର୍ବରୁ ପ୍ରିୟଙ୍କା ମଧ୍ୟ ସେଇ କଥା କହୁଥିଲା। ମୁଁ ତୁମର କୁହ, ମୋ ଚାପ୍ଟର ସାରିବାକୁ ହେଲେ ମୁଁ ତ ଯେମିତି ହେଲେ ସେମିତି ସାରିଦେବି, ମୋର କିଛି ଅସୁବିଧା ନାହିଁ। କହିଲେ ନାଇଁ, ଆମେ ବୁଝିବା ଦରକାର। ଠିକ୍ ଅଛି, ବୁଝିବା ଯଦି ଅଛି ବୁଝିବା, କିଛି ସମୟ ନାହିଁ, ଯେତିକି ବାଟ ସବୁ ଚାଲିବ ପଢ଼ିବା। କ'ଣ କହିଲେ? ପ୍ରଥମେ ଲାଇନ୍ କହୁଛନ୍ତି, ମଣିଷକୁ ପାର୍ଥିବ ମଣିଷକୁ ସମଗ୍ର ପାର୍ଥିବ ପ୍ରକୃତିକୁ ବଦଳାଇବାକୁ ଚେଷ୍ଟା କରିବା, ପ୍ରବର୍ତ୍ତାଇବା କଷ୍ଟ, ମାନେ ସମ୍ଭାବନା ହିଁ ନାହିଁ। ଅନ୍ୟ ଏ ସମ୍ଭାବନା ହେଉଛି ମୋ ଲାଙ୍ଗୁଏଜ୍, ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜ୍ ହୁଏତ ନ ହେଇଥିବ। ତେଣୁ କହୁଛନ୍ତି ସମ୍ଭାବନା ନାହିଁ। କାରଣ କ'ଣ? ମାନେ ଆଜି ନୁହେଁ, କାଲି ନୁହେଁ କି ଅନେକ ଦିନ ପର୍ଯ୍ୟନ୍ତ ନିୟର ଫ୍ୟୁଚରରେ କିଛି ଦେଖାଯାଉନି। କାହିଁକି ଦେଖାଯାଉନି? ତାର ସମ୍ଭାବନା କାହିଁକି, ତାର ସମସ୍ୟା କ'ଣ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପ୍ରଥମେ କହିଲେ କ'ଣ? Mortality bears ill the eternal touch. Mortality bears ill the eternal touch. ଭଗବାନଙ୍କର ଇଟର୍ନାଲ ମାନେ ଶାଶ୍ୱତଙ୍କର ସ୍ପର୍ଶ। ଶାଶ୍ୱତ ମାନେ ବୁଝି କାହିଁକି ବଦଳାଇ ପାରିବ ନାହିଁ ବୋଲିକରି ମୁଁ ଆପଣଙ୍କୁ କହୁଛି। ଇଟର୍ନାଲ ଶବ୍ଦର ଅର୍ଥ ହେଉଛି ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ। ତେଣୁ ମୁଁ ଯଦି କହିବି human touch, God touch, divine touch, ଏମିତି ସବୁ କହିଲେ ଆପଣ କ'ଣ କରିବେ ନା ତାକୁ ଯୁଗକୁ ଯେଉଁ ଚାରି ଭାଗରେ ବିଭକ୍ତ କରିଛନ୍ତି, ସେଇଥିରୁ ଏକ ଦେବତାଙ୍କୁ ନେଇକରି ଆପଣ କଳ୍ପନା କରିବେ। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଇଟର୍ନିଟି ଟଚ୍ ବୋଲିକରି ଲେଖିଛନ୍ତି, ଇଟର୍ନାଲ ଟଚ୍ ବୋଲି ଲେଖିଛନ୍ତି, ଯେବେଠାରୁ ସୃଷ୍ଟି ହେଲାଣି ଆଜି ପର୍ଯ୍ୟନ୍ତ ଏବଂ ଯେତେ ବାଟ ପର୍ଯ୍ୟନ୍ତ ଯିବ ସବୁ କଥା ଲେଖୁଛନ୍ତି। ସେ ସବୁ ଆଡ଼ର କନକ୍ଲୁଜନ କହୁଛନ୍ତି କ'ଣ? ମୋର୍ଟାଲିଟି ବିୟର୍ସ ଇଲ୍, ସହିପାରିବ ନାହିଁ, ସହିପାରିବ ନାହିଁ। କାହାକୁ ନା ଇଟର୍ନାଲ ଟଚ୍। ଗୋଟାଏ ପଟରେ ଇଟର୍ନାଲ ଅଛନ୍ତି, ଆଉ ପଟରେ ଗୋଟାଏ ପଛେ ଅଛି ମୋର୍ଟାଲିଟି ଅଛି, ଯେଉଁଟାକି କ୍ଷୟ ପ୍ରବଣ, ସେ ଭାଙ୍ଗିଯିବ, ନଷ୍ଟ ହେଇଯିବ, ପେରିସ୍ କରିଯିବ। ତେଣୁ ସିଏ କ'ଣ କରିବ? ଆକୁ ନେଇକରି ସମ୍ଭାଳି ପାରିବନି। ସିଏ ଯେଉଁ ଭଗବାନଙ୍କର ଯେଉଁ ଶାଶ୍ୱତଙ୍କର ସ୍ପର୍ଶକୁ ବିୟର କରି ଇଲ୍, ସେଠି ଯେମିତି ହାର୍ଡ଼ କହିଦେଲି, ଏଠି ଶ୍ରୀ ଅରବିନ୍ଦ ସେକେଣ୍ଡ ଲାଇନ୍ରେ ଇଲ୍ ବୋଲିକି ଲେଖୁଛନ୍ତି। ଇଲ୍ ମାନେ ଜମା ବି ସମ୍ଭାବନା ନାହିଁ, କିନ୍ତୁ ଇଲ୍ର ଅର୍ଥ ଅଛି। ଇଲ୍ ମାନେ ଅଳ୍ପ ଟିକେ ହେଇଥିବ କି 10%, 5% ସମ୍ଭାଳି ଦେବି। ଇଲ୍ର ଏଇଆ ହେଉଛି ଅର୍ଥ, କିଛି କିଛି ସମ୍ଭାଳିବ, କିନ୍ତୁ ପ୍ରକୃତରେ ଯଦି କହିବେ ସମ୍ଭାଳିବନି। କାରଣ ଇଟ ଯେବେଠାରୁ ଆରମ୍ଭ ହେଲାଣି ଆଜି ପର୍ଯ୍ୟନ୍ତ, ଆ ପରେ ମଧ୍ୟ ନିଶ୍ଚିତ ଭାବରେ ହେବ, କିନ୍ତୁ ଆ ପରେ ମଧ୍ୟ ଯେପର୍ଯ୍ୟନ୍ତ ଗଡ୍ ଟଚ୍ ନ ହେଇଛି ସେ ପର୍ଯ୍ୟନ୍ତ ସମ୍ଭାଳି ପାରିବେ ନାହିଁ, ତାକୁ ସମ୍ଭାଳି ପାରିବେ। ହେଉଛି ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଥା ହେଉଛି କ'ଣ? କାହିଁକି ସେ ସମ୍ଭାଳି ପାରୁନି? ପାରନ୍ତା, ଚେଷ୍ଟା କରନ୍ତା, ଠିକ୍ ଅଛି, 100 ତ କରିପାରିବେ ନାହିଁ, କାହିଁକିନା ଏଫିସିଏଣ୍ଟ କାର୍ନଟ ଇଞ୍ଜିନ୍ ଏପର୍ଯ୍ୟନ୍ତ 100% ଏଫିସିଏନ୍ସିର ଇଞ୍ଜିନ୍ ତିଆରି ହେଇନାହିଁ। କେମିଷ୍ଟ୍ରି ବାଲା ଆପଣମାନେ ଭଲ ଭାବରେ ଜାଣିଥିବେ, ଆଉଟପୁଟ୍ଟା ସବୁବେଳେ ଇନପୁଟ୍ ଠାରୁ, ଇନପୁଟ୍ଟା ସବୁଠାରୁ ବେଶୀ, ଆଉଟପୁଟ୍ଟା ସବୁବେଳେ କମ୍। ଆପଣ ଯେତେ ପରିଶ୍ରମ କରୁଛନ୍ତି, ଫଳ ପାଇବେ ନିଶ୍ଚିତ ଭାବରେ ଆଉଟପୁଟ୍ ଇନପୁଟ୍ ଠାରୁ ନିଶ୍ଚିତ କମ୍ ପାଇବେ। ତେଣୁ ଏଫିସିଏନ୍ସିର ସଂଜ୍ଞା ହେଉଛି output divided by input into 100। ଆଉଟପୁଟ୍ଟା ଯେତେବେଳେ କମ୍, ଇନପୁଟ୍ଟା ଯେତେବେଳେ ବେଶୀ, ତାହେଲେ ନ୍ୟାଚୁରାଲି 100ରୁ କମ୍ ପରସେଣ୍ଟ ହେବ। ଏପର୍ଯ୍ୟନ୍ତ ପୃଥିବୀ ଇତିହାସରେ ଯାହା ଯେଉଁମାନେ କେମିଷ୍ଟ୍ରି ପିଲା ଥିବେ, ପଢ଼ିଥିବେ, ସାଇନ୍ସ ପଢ଼ିଥିବେ, 100% efficient Carnot engine ଏପର୍ଯ୍ୟନ୍ତ ତିଆରି ହେଇପାରୁନି। କାରଣ ଆଉଟପୁଟ୍ ସବୁବେଳେ କମ୍ କମ୍, ଆଉ 100 ଟପିବ କି ଛୁଇଁବ କେମିତି? 98, 99% ପଳେଇଯିବେ, କିନ୍ତୁ ତାକୁ ଛୁଇଁ ପାରିବେ ନାହିଁ। ଏଠି ହେଉଛନ୍ତି ସେକେଣ୍ଡ କଥା କହୁଛନ୍ତି, ମୋର୍ଟାଲିଟି ବିୟର୍ସ ଇଟର୍ନ କ'ଣ ହେଉଛି ଇଲ୍ ଦ ଇଟର୍ନାଲ ଟଚ୍, ଛୁଇଁ ପାରିବ ନାହିଁ, ଛୁଇଁ ପାରିବନି। ଯଦି ଛୁଇଁବ, truth born too soon might break the imperfect earth. ମୁଁ ତ ଆର୍ଥ ମାନେ ମୁଁ ତ ନିଜେ ପ୍ରସ୍ତୁତ ହେଇନି। ଯଦି ସେ ଆଣିକରି ଅସତ୍ୟର ଭିତ୍ତିଭୂମି କିମ୍ବା ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି, ଅର୍ଦ୍ଧ ପ୍ରସ୍ତୁତ ହେଇଥିବା ଭିତ୍ତିଭୂମିରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଆଣିକି ଥୋଇଦେଲେ କ'ଣ କରିବ? ଭାଙ୍ଗିକରି ଖଣ୍ଡ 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 କରିଦେବ, ଆଉ କ'ଣ ଅଛି? ଗାଁର କେନାଲ ଅଛି, ତାକୁ ଅତିକ୍ରମ କରିବା ପାଇଁ ଆପଣ କ'ଣ କରୁଛନ୍ତି ନା ବାଉଁଶର ପୋଲ କରିକିରି ଯିବା ଆସିବା କରୁଛନ୍ତି, କାରଣ ଆପଣଙ୍କ ଲୋଡ଼କୁ ନେଇପାରିବ। କିନ୍ତୁ ସେଥିରେ ଲେଖା ହେଇଛି ବାଇକ୍ ଚଲେଇବ ନାହିଁ। ବାଇକ୍ ତ କଥା ଦୂରରେ ଥାଉ, ନଚଲେଇବି ନାହିଁ ବରଂ ପେଲି ପେଲିକି ନେଇଯିବି, ଦୁଇ ଚାରି ଜଣ ଟେକା ଟେକି କରି ନେଇଯିବି, ତା କଥା ଛାଡ଼ନ୍ତୁ, ଗୋଟେ ହାତୀକି କହିବେ ମୁଁ ତାପରେ ଚଲେଇବି, ଯାହା ହେବା କଥା ହେବ। ଆଉ ୟାକୁ ବୁଝେଇବାକୁ ପଡ଼ିବନି। ପାଠଟା ସିନା କଷ୍ଟ ହେବ, ୟାକୁ ତ ବୁଝେଇବାରେ କିଛି କଷ୍ଟ ହେବନି। ତେଣୁ କ'ଣ କର, ଯାହା ହେବା କଥା ସେଇ ହେଉଛି। ତେଣୁ କ'ଣ କର, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ ହେଉଛି? ଏଇଟା କାହିଁକି, କ'ଣ ପାଇଁ ଅସୁବିଧା ହେଉଛି, କାହିଁକି? Fears the pure divine intolerance. Divine intolerance.
କହୁଛନ୍ତି କ'ଣ ନା ଭଗବାନ ଆସିକରି ପହଞ୍ଚିବେ, ଭଗବାନ ଆସିକରି ପହଞ୍ଚିବେ, ଯେଉଁ ତାଙ୍କର ଶୁଦ୍ଧ ଦିବ୍ୟତାର ଯେଉଁ କହୁଛନ୍ତି ଦୈବୀ ଅସହିଷ୍ଣୁତା ବୋଲିକରି କହୁଛନ୍ତି, ଇଣ୍ଟଲରାନ୍ସ, ତାକୁ ବିୟର କରିବା ପାଇଁ ଏପର୍ଯ୍ୟନ୍ତ କ'ଣ ହେଇଛି? ଭୟ କରୁଛି ମଣିଷକୁ। କାହିଁକି କାଦୁଅରେ ପଶିବି, ଗୋଡ଼ ଧୋଇବି? ଯେଉଁମାନେ ଅଛନ୍ତି ସେମାନଙ୍କ ପରି ମୁଁ ରହିଗଲେ କ୍ଷତି କ'ଣ? ଯଦି ମୋର କିଛି ପ୍ରୋବ୍ଲେମ୍ ହେବ, ତା ପାଇଁ ସମ୍ଭାଳିବ କିଏ? ସେ ଏମିତି ତ ଅଛି, ଖୁସିବାସିରେ ଅଛି, ଆରାମରେ ଅଛି, ମୁଁ କାହିଁକି କାଦୁଅକୁ ଭିତରେ ପଶିବି, ଗୋଡ଼ ଧୋଇବି କାହିଁକି? More study more confusion, less study less confusion, no study no confusion. ମୁଁ ଜମା ଯିବି ନାହିଁ, ମୁଁ ଯିବି ନାହିଁ ସମସ୍ୟା ଭିତରକୁ, ମୁଁ ଯିବି ନାହିଁ। ଯେଉଁଠି ଅଛି ଖୁସିରେ ଅଛି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? ପିଓର ଡିଭାଇନ୍ ଇଣ୍ଟଲରାନ୍ସ। ସହିପାରିବ ନାହିଁ, ସହିପାରିବନି। ମନ୍ଦିରକୁ ଯିବ, ନଡ଼ିଆ ଭାଙ୍ଗିଦେବ, ମୁଣ୍ଡିଆ ମାରି ପଳେଇ ଆସିବ, କିନ୍ତୁ ଭଗବାନ ତୋତେ ହେବା ପାଇଁ ପଡ଼ିବ। ଭଗବାନ ହେବ ମାନେ କ'ଣ ହେଉଛି? ତୋ ଭିତରେ ଭଗବାନ ରହିବେ। ନା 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 ନା, ମୁଁ ଭାଇ ଯେଉଁଠି ଅଛି ଖୁସିରେ ଅଛି, ମୋର ଜମା ଦରକାର ନାହିଁ। ମୁଁ କାହିଁକି ଏତେ ଟେନସନ୍ ଭିତରକୁ ଯିବି? ମୋର ଦରକାର ନାହିଁ ବାବା, ତୁ ଯା। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଖାଲି ସେତିକି ନୁହଁ, ଏ ସେତିକି ନୁହଁ, କ'ଣ ହେଉଛି? Assault of ether and fire, assault of ether and fire. ଯେମିତି ସେ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କର ମନେ ଥିବ, କେଉଁଠି କହିଥିବେ, ଆପଣଙ୍କର ମନେ ଥିବ। ସୁନାଟାକୁ ତିଆରି କରିବା, ଅଳଙ୍କାରଟା ତିଆରି କରିବା ପାଇଁ କ'ଣ କରୁଛନ୍ତି ଆପଣ? ସୁନାରେ ଚାନ୍ଦି ବା ଖାଦି ଗୋଟା ମିଶାଉଛନ୍ତି। କାହିଁକି ମିଶାଉଛନ୍ତି ନା ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ। ତେଣୁ କ'ଣ କରୁଛନ୍ତି ଆପଣ? ତା ଦେହରେ ମିଶାଉଛନ୍ତି। ଠିକ୍ ସେଇଭଳିଆ ଗୋଟାଏ ଦିନ ଆସିବ, କହିବ କାହିଁକି ଅଳଙ୍କାରରୁ କ'ଣ ମିଳିବ, ମୋର ପିଓର ସୁନା ଦରକାର। ତାହେଲେ କ'ଣ ହେବ? 5ରେ 2 ମିଶାଇକିରି 7 କରିଛନ୍ତି, ବର୍ତ୍ତମାନ 7ରୁ 5 କରିବା ପାଇଁ କ'ଣ କରିବେ? 7ରୁ 2 ମାଇନସ୍ କରିଦେବେ, ସବଟ୍ରାକ୍ଟ କରିଦେବେ, ଡିଡକ୍ସନ୍ କରିଦେବେ। ଠିକ୍ ସେଇଭଳିଆ ସୁନା, 24 କ୍ୟାରେଟ୍ ସୁନାରେ ଆପଣ ଚାନ୍ଦି ମିଶାଇକିରି ଅଳଙ୍କାର କରିଛନ୍ତି। ଅଳଙ୍କାର ମାନେ ଅଳଙ୍କରତି ଇତି ଅଳଙ୍କାର, ଯିଏ ଅଳଙ୍କୃତ କରେ ସେ ହେଉଛି ଅଳଙ୍କାର। କେମିତି କରିବ ନା ସୁନାଟା ଆପଣ ଘର ଭିତରେ ରଖିଥାନ୍ତେ, ତା ଦେହରେ ଚାନ୍ଦି ମିଶାଇଲେ, କିନ୍ତୁ ତାର ଅରିଜିନାଲିଟି କମିଗଲା। ଅରିଜିନାଲି 24 କ୍ୟାରେଟ୍ ସୁନା ଯାହା, ଇଏ ଅଳଙ୍କାର ମୂଲ୍ୟ ତାଠୁ ରହୁଛି କମ୍। କିନ୍ତୁ ଖୁସି ହେଲେ କ'ଣ ନା ସୁନ୍ଦର ଦେଖାଯାଉଛି, ତ ପକେଇକି ରାସ୍ତାରେ ବୁଲୁଛି। କିଛି ଦିନ ଗଲା ପରେ ଆପଣଙ୍କ ଭିତରେ ଭୟ ଆସିବ। କେଉଁ ପ୍ରକାର ଭୟ ଆସିବ? ନାଇଁ, ମୁଁ ଅରିଜିନାଲ ସୁନା ଚାହିଁବି। ସେତେବେଳେ କ'ଣ କରିବ? ସେତେବେଳେ କ'ଣ କରିବ ନା ଖାଦିକି ବାହାର କରିଦିଏ, ଅରିଜିନାଲ ସୁନା ଆସିବ। କହିବେ ନାଇଁ ଭାଇ, ମୋର ଦରକାର ନାହିଁ। କାହିଁକି ଦରକାର ନାହିଁ? ସେତେବେଳେ ସୁନ୍ଦର ଦେଖାଯିବେ ବୋଲିକିରି ଆପଣ ଚାନ୍ଦି ମିଶାଉଥିଲେ, ବଣିଆ ପୋଡ଼ୁଥିଲା, ପୋଡ଼ିକିରି ତାକୁ ନିଆଁରେ ଜଳାଉଥିଲା, ଆପଣ କଷ୍ଟ ସହିଯାଉଥିଲେ। କିନ୍ତୁ ବର୍ତ୍ତମାନର ସମସ୍ୟା ହେଉଛି କ'ଣ ନା ଅଳଙ୍କାରର ଦ୍ୱିତୀୟ ସଂଜ୍ଞାଟା ଅଛି, ଅଳମ୍ କରୋତି ଇତି ଅଳଙ୍କାର। ଅଳମ ମାନେ ହେଉଛି ଅଳଙ୍କରତି, ଯେତେବେଳେ ଗୋଟିଏ ଶବ୍ଦ ହେବ ଅଳଙ୍କୃତ କରିବା, ତାକୁ ଯେତେବେଳେ ଭାଙ୍ଗିଦେବେ କ'ଣ ହେଉଛି? ଅଳମ ମାନେ ହେଉଛି ସଂସ୍କୃତରେ ତା ଅର୍ଥ ହେଉଛି ବୃଥା। ଜୀବନକୁ ଯିଏ ବୃଥା କରିଦେଉଛି ସେଇ ହେଉଛି ଅଳଙ୍କାର। ସେତିକିବେଳେ ଭାବିବେ ଭାଇ ମୋର ଏ ଚାନ୍ଦି ଦରକାର ନାହିଁ, ମୁଁ ପିଓର ହେଇକରି ଯିବି। ତେଣୁ କ'ଣ କରିବ ନା ପୋଡ଼ିବାକୁ ପଡ଼ିବ। ଆଚ୍ଛା, ପୋଡ଼ିବାକୁ କେମିତି ପଡ଼ିବ ନା ଯେମିତି ପୋଡ଼ିକିରି ମିଶା ହେଇଥିଲା ସେମିତି ପୋଡ଼ିକିରି ମାଇନସ୍ କରିବୁ, ପ୍ଲସ୍ ଯେମିତି କରିଥିଲୁ ବର୍ତ୍ତମାନ ମାଇନସ୍ ସେମିତି କରିବୁ। ସେତେବେଳେ ସେ ଜାଣିଛି କଷ୍ଟ ସହୁଥିଲି କାହିଁକି, କଷ୍ଟ ସହିଯାଉଥିଲି ନା ମୁଁ ସୁନ୍ଦର ଦେଖାଯିବି ବୋଲି, ଅଳଙ୍କାର ପିନ୍ଧିବି ବୋଲିକି ସୁନ୍ଦର ଦେଖାଯାଉଥିଲି। ବର୍ତ୍ତମାନ କ'ଣ ହେବ ନା ପିଓର ହେବା ପାଇଁ, ପ୍ୟୁରିଫିକେସନ୍, ପିଓର ହେବା ପାଇଁ ମୋତେ ମାଇନସ୍ କରିବାକୁ ପଡ଼ିବ। କହିବ ନାଇଁ ଭାଇ, ବରଂ ତାକୁ କ'ଣ କରେ, ମୋର ଦରକାର ନାହିଁ, ତାକୁ ନେଉଛି ଲକରରେ ରଖିଦେବି। ଠିକ୍ ସେଠି ଯାହା ଏଇଠି ତିଆରି ମଧ୍ୟ ସେଇଆ କରୁଛି। କ'ଣ କରୁଛନ୍ତି? ଇଥର ଆଣ୍ଡ ଫାୟାର। ବଣିଆ ଯେମିତି ପୋଡ଼ିକିରି ଯେମିତି ମିଶାଉଛି, ଫେଡ଼ୁଛି, ଏଠି ସେମିତି କ'ଣ କରିବ? ଆସଲ୍ଟ। ଆସଲ୍ଟ ମାନେ ଗେଲ ନୁହଁ, ଆକ୍ରମଣ କରିବ। କିଏ ସେ ନା ନିଆଁ ଯେମିତି ପୋଡ଼ିକିରି ସୁନା ସାଙ୍ଗରେ ମିଶାଉଛି ବା ବାହାର କରିଦେଉଛି ଅଳଙ୍କାରରୁ, ଠିକ୍ ସେଇଭଳିଆ ଆପଣଙ୍କ ଭିତରେ କ'ଣ କରିବ ନା ପୋଡ଼ିଦେବ। କ'ଣ କିଏ ପୋଡ଼ିବ ନା ଇଥର ଆଉ ଫାୟାର। ଯେଉଁ ବିଭିନ୍ନ ପ୍ରକାର ଲେୟାର ଆପଣମାନେ ଦେଖିଛନ୍ତି, ଇଥରର, ଫାୟାରର, ୱିଣ୍ଡର ବିଭିନ୍ନ ପ୍ରକାର ଲେୟାର ଦେଖିଛନ୍ତି। ଯେଉଁ ପୃଥିବୀ ପାର୍ଥିବ ଉପର ସ୍ତର ଗୁଡ଼ା ସବୁ ଆପଣ ଦେଖିଛନ୍ତି, ଏୟାର ଦେଖିଛନ୍ତି, ୱିଣ୍ଡ ଦେଖିଛନ୍ତି, ୱେଭ୍ ଦେଖିଛନ୍ତି, ଇଥର ଦେଖିଛନ୍ତି, ଫାୟାର ଦେଖିଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ସ୍ତର ଆପଣ ଦେଖିଛନ୍ତି। ସେଇ ସ୍ତରରୁ ଆସିବ। ଅର୍ଡ଼ିନାରୀ ଆପଣଙ୍କ ଲେବୁଲର ଯେଉଁ ଦିବ୍ୟ କିରୋସିନି ନେଇକରି ପୋଡ଼ିବ ନାହିଁ କିମ୍ବା କ୍ୟାଣ୍ଡଲ ଜଳେଇକିରି ପୋଡ଼ିବ ନାହିଁ, ସେଇ ସ୍ତରର ଆଲୋକ ଆସିକରି ଆପଣଙ୍କୁ ପୋଡ଼ିବା ଆରମ୍ଭ କରିବ। ଏକ ଭାଇ ମୋର ଦରକାର ନାହିଁ, ମୁଁ ଯେଉଁଠି ଅଛି, ବରଂ ମୋ ସେ ସୁନା ଗରା ରହିଲା ଗଲା, ମୁଁ ତାକୁ ନେଇଯାଉଛି ଲକରରେ ରଖିଦେବି, ମୋର ଭାଇ ପୋଡ଼ିବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ପୁନର୍ବାର କହୁଛନ୍ତି, murmurs at a sorrowless happiness. ଯଦି ମିରାକିଲ୍ କରିକିରି ଯଦି ମୋତେ ସୁନା ଦେଇଦେବୁ ଦେଇଦିଏ, କିନ୍ତୁ ପୋଡ଼ାପୋଡ଼ି କରିଲେ ମୁଁ ରାଜି ନୁହଁ। ଯେମିତି କହୁଥିଲି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ସରୋଲେସ୍ ହାପିନେସ୍। ସରୋଲେସ୍ ହାପିନେସ୍, ମର୍ମର କରୁଛି ପ୍ରତିଦିନ ଯାଇକରି ଗୁଣୁ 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 ହେଉଛି। କ'ଣ କରୁଛି ନା ଏମିତି ଏକ ଆନନ୍ଦ ମୋତେ ଦିଅ ଯେଉଁଥିରେ ଦୁଃଖ ନଥିବ, ସରୋଲେସ୍ ହାପିନେସ୍। ସେଥିପାଇଁ ସିଧା କହ ନାଇଁ, ସିଧା କରି ମର୍ମର ମାନେ ଗୁଣୁ ଗୁଣୁ ହେବା। ଯେମିତି ମଧୁମକ୍ଷିକା ଭ୍ରମର ଯେମିତି ଆପଣଙ୍କ କାନ ପାଖରେ ଆସିକରି ଗୁଣୁ ଗୁଣୁ ହେଉଛି, ଠିକ୍ ସେଇଭଳିଆ ଭଗବାନଙ୍କ କାନ ପାଖରେ, ଭଗବାନଙ୍କର ମନ୍ଦିରରେ ବା ରିଲିକ୍ସରେ ଯାଇକରି ଆମେ କ'ଣ କରୁଛୁ? ଗୁଣୁ ଗୁଣୁ ହେଉଛୁ। କ'ଣ ନା ଆମକୁ ସରୋଲେସ୍ ହାପିନେସ୍ ଦେଖୁଛୁ ଦିଏ, କିନ୍ତୁ 24 କ୍ୟାରେଟ୍ ସୁନା ମୋର ହେବା ଦରକାର ନାହିଁ, କେହି ବି ମାଗୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, repels the light it brings.
Almost with hate repels the light which brings. ଉପରୁ ଯେଉଁ ଆସୁଛି, ଆଲୋଚନା କରୁଛି, ମୁଁ ଆପଣଙ୍କୁ କହିଥିଲି, ଯେଉଁ ଇଭଲ୍ୟୁସନରେ କହିଥିଲି, ଆପଣମାନେ ଯେ ଥିବା ଶୁଣି, କ'ଣ ହେଉଛି? Supramental light, supramental force, supramental consciousness ଆସୁଛି। କ'ଣ ଆସୁଛି? ତଳକୁ ଆସୁଛି। କାମ କରିବ କେଉଁଠି ନା ଏମ୍ବଡ଼ିଡ୍ ଆଟମୋସ୍ଫିୟର ଭିତରେ କାମ କରିବ। କାମ କରିବ, କାହାକୁ ଛୁଇଁବ ନା ମନ ପ୍ରାଣ ଶରୀରକୁ। କ'ଣ କରିବ ନା ବଦଳାଇବ। କେଉଁ ପର୍ଯ୍ୟନ୍ତ ବଦଳାଇବ ନା ଯେପର୍ଯ୍ୟନ୍ତ ରୂପାନ୍ତରିତ ହେଇଛନ୍ତି ବଦଳାଇବ। ତେଣୁ ବର୍ତ୍ତମାନ କ'ଣ କରିବେ? ଆପଣ ତ ଜାଣିଗଲେଣି, ଏ ପାଠ ଜାଣିଗଲେ, ପାଠଟା ଜାଣିକରି ୟୁଜ୍ କର ନା। ନା, କ'ଣ କରିବ? ଅଲମୋଷ୍ଟ ୱିଥ୍ ହେଟ୍, ଘୃଣାର ସହିତ ତାକୁ ଫେରେଇ ଦେବେ। ବାଟ ପଳା, ତୁ ଯୋଉ ବାଟରେ ଯା, ମୋ ଦରକାର ନାହିଁ। Almost with hate, almost with hate ମାନେ ବୁଝୁଛନ୍ତି ତ? ଶ୍ରୀ ଅରବିନ୍ଦଙ୍କ ଶବ୍ଦ ଯଦି ଆପଣ ଇଂରାଜୀ ଭଲ କରି ପଢ଼ୁଥିବେ, ଭଲ କରି ବୁଝୁଥିବେ, ତାକୁ ବୁଝିଦେବେ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି। ଅଲମୋଷ୍ଟ ୱିଥ୍ ହେଟ୍, ଅଲମୋଷ୍ଟ ନୁହଁ, କେବଳ ଘୃଣାରେ, ବାବା ତୁ ଯୁଆଡ଼େ ଆସୁ ସିଆଡ଼େ ପଳେଇ ଯା, ପଳେଇଯିବ। ତାପରେ କହୁଛନ୍ତି, trembles at the naked power of truth. କାହିଁକି ତୋତେ ହଟେଇ ଦେଉଛି? ଟ୍ରେମ୍ବୁଲ୍ସ, ଥରୁଛି, naked power of truth, capital T। ସିଏ ଯେଉଁ ତାର ଯେଉଁ ନଗ୍ନ ଶକ୍ତି ଅଛି, ପାୱାର ଅଛି, ଆସିକିରି ପହଞ୍ଚିବ ପୁରା ମୋ ଭିତରେ, ମାନେ କ'ଣ କରେ ନା ଘାଣ୍ଟି ଯିବ ଦବ। ଯେମିତି କ'ଣ କରେ ନା ମନ୍ଥନ ଦଣ୍ଡ, ମନ୍ଥନ ଦଣ୍ଡ ଯେମିତି କ୍ଷୀରକୁ ଯେମିତି କ'ଣ କରୁଛି, ତାକୁ ଭିତରେ ପଶିକିରି ତାକୁ ଚର୍ଣ୍ଣିଂ କରିସାରିଲା ପରେ କ'ଣ କରୁଛି ନା ଯେମିତି ଆପଣଙ୍କର ଲବଣୀ ଆଣିକିରି ଦେଉଛି, ଠିକ୍ ସେଇଭଳିଆ ସମୁଦ୍ରକୁ ଯେମିତି ମନ୍ଦର ପର୍ବତରେ ବାସୁକୀ ନାଗରେ ନେଇକି ଯେମିତି ଦେବତା ଅସୁର ଚର୍ଣ୍ଣିଂ କଲା ପରେ ଯେମିତି ତା ଭିତରୁ ବାହାରିଥିଲା, କ୍ଷୀରକୁ ଯେମିତି ମନ୍ଥନ ଦଣ୍ଡରେ ଆପଣ ତାକୁ ଯେତେବେଳେ ପହଁରିକି ଯେତେବେଳେ ତାକୁ ଆଣୁଥିଲେ, ଦଧି ମନ୍ଥାଇ ଦେବୁ ନାହିଁ କିରେ ବାଇ ଦୁଃଖୀ ଧନ, ଯେଉଁ ଗୀତ ବୋଲୁଛନ୍ତି, ଉଠିଲୁ ଏଡ଼େ ବେଗି କାହିଁକିରେ, ଆପଣ ଗୀତ ଦଧି ମନ୍ଥାଇ ଦେବୁ ନାହିଁ କିରେ, ସେଇଭଳିଆ କ'ଣ କରୁଛି ସିଏ ଯେମିତି ବାହାରୁଛି, ସେମିତି ଆପଣଙ୍କ ଭିତରେ ସେ ମନ୍ଥନ ଦଣ୍ଡ ହେଇକିରି କ'ଣ କରିବ ନା ସେ କ'ଣ କରିବ? ନେକେଡ଼ ପାୱାର ଅଫ୍ ଟ୍ରୁଥ୍। ଆକୁ ଆପଣ ସମ୍ଭାଳିବେ ତ? ନାଇଁ ଭାଇ, ମୋର ଦରକାର ନାହିଁ, ମୁଁ ଯେଇ ସେ କ୍ଷୀର ହେଇକିରି ରହେ, ମୋର କିଛି ବଦଳିବା ଦରକାର ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଟିକେ ଆଗକୁ ଯାଇକିରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କ'ଣ କହୁଛନ୍ତି? Inflicting on the heights the abysm's law. କେମିତି ସେ ଆସିବ ଉପରୁ? ସେ ଶକ୍ତିଟା କେମିତି ଆସୁଛି? ସିଏ ଆଲୋକ, ସିଏ ଯେଉଁ ଶକ୍ତି ଆସୁଛି, ସେ ପ୍ରକୃତରେ ଅରିଜିନାଲ ଶକ୍ତି ଉପର ହେମିସ୍ଫିୟରରୁ ଆସୁଛି। ଆଲୋକ, ଜ୍ୟୋତି, ସତ୍ୟ, ଅମରତ୍ୱ, ଅତିଚେତନା, ଏହାକୁ ଧରିକିରି ଆସୁଛି, ପୁରା ରେଡ଼ି ହେଇକିରି ଆସୁଛି। ସିଏ ଯେତେବେଳେ ଆସୁଛି ଆ ଭିତରକୁ କାମ କରିବା ପାଇଁ, ପ୍ରଥମେ ତ ଇଏ ତାକୁ କହୁଥିଲେ ମୋର ଦରକାର ନାହିଁ। ତାପରେ କ'ଣ କରିବେ ଜାଣିଛନ୍ତି ନା? କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନଫ୍ଲିକ୍ଟିଂ ଅନ୍ the heights, ନଦି ଦେବେ, ଇନଫ୍ଲିକ୍ଟ କରିଦେବେ। କ'ଣ କରିବେ ନା ତାରି ଉପରେ କ'ଣ କରିବେ ନା ଆରୋପ କରିଦେବେ। ଇନଫ୍ଲିକ୍ଟ ମାନେ ଆରୋପ କରିଦେବା, ପ୍ରୟୋଗ କରିଦେବେ। ପ୍ରୟୋଗ କରିଦେବେ, ମନା କରିବେ ପ୍ରଥମେ, କହିବେ ମୋ ଦରକାର ନାହିଁ। ଯଦି ନହେଲା ତାପରେ ପ୍ରୟୋଗ କରିବେ, ଆଘାତ କରିବେ। କାହା ଉପରେ? On the heights the abysm's law. ଉପରୁ ଆସୁଛି ସତ୍ୟ, ଜ୍ୟୋତି, ଅମର ଆନନ୍ଦ ଆସୁଛି। ଇଏ କ'ଣ କରିବେ? ସେ ଯେଉଁ ତାର ଅପୋଜିଟ୍ ଗୁଡ଼ାକୁ ଧରିକିରି ବସିଛନ୍ତି, ଅନ୍ଧାର, ନିଶ୍ଚେତନା, ମୃତ୍ୟୁ, ତାକୁ ନେଇକି ସେଇ ଲ ଗୁଡ଼ା ତାପରେ ନଦି ଦେବେ। ତୁ କେମିତି ନୂଆ କାହିଁକି ଏଠିକି ଆସିବୁ? ଏଠି କ'ଣ ଯୋଉ ନା ବଜେଇକି ନା ରହିକି ବାଁସ, ନା ବାଜେଇକି ବାଁସୁରି। ତୁ ଆସିଲେ ତ ମୋର ସମସ୍ୟା ହେବ, ନ ଆସିଲେ କ'ଣ ମୋର ପ୍ରୋବ୍ଲେମ୍ ଅଛି? ବାବା, ଯେଉଁଠି ଅଛୁ ସେଇଠି ଯା। ତାର ପରବର୍ତ୍ତୀ ସେତିକିରେ ରହିନାହାନ୍ତି। It sullies with its mire heaven's messengers. Terrible, terrible, really terrible. କ'ଣ କହୁଛନ୍ତି? ସୁଲିଜ୍ ୱିଥ୍ ମାୟାର, କାଦୁଅ ଫୋପାଡ଼ିବ, ତାଙ୍କୁ କଳା କରିଦେବ। ଯେମିତି ଆପଣ ଯାଉନାହାନ୍ତି, ଯିଏ ପ୍ରଚାର କରି ଯାଉଛନ୍ତି, ଇଙ୍କ ତାଙ୍କ ମୁହଁକୁ ଫୋପାଡ଼ୁଛନ୍ତି, ଜୋତା ମାଡ଼ ଫୋପାଡ଼ୁଛନ୍ତି, ଏଠି ସବୁ ଯେମିତି ଦେଖୁଛନ୍ତି ସେଇଭଳିଆ। କ'ଣ କରିବ ନା ସୁଲିଜ୍ ୱିଥ୍ ମାୟାର, କାଦୁଅ ପକେଇବ, କାଦୁଅ ପକେଇଦେବ, ସ୍ପଏଲ୍ କରିଦେବ। ଖାଲି ଟିକିଏ ଲାଗରୁ ଅଳ୍ପ ଟିକେ କାଦୁଅ ପକେଇକି ନୁହେଁ, ପୁରା ସ୍ପଏଲ୍ କରିଦେବ। ହେଭନ୍ସ ମେସେଞ୍ଜର, ଯେଉଁମାନେ ଆପଣଙ୍କୁ ରକ୍ଷା କରିବାକୁ ଆସିଛନ୍ତି, କାହାକୁ କ୍ରୁଶବିଦ୍ଧ କରାଯାଉଛି, କାହାକୁ ଟେକା ପକେଇ ମାରି ଦିଆଯାଉଛି, କାହାକୁ ନିଆଁରେ ଜଳେଇ ଦିଆଯାଉଛି, କାହାକୁ ହେମଲକ୍ ବିଷ ଦେଇ ଦିଆଯାଉଛି, କାହାକୁ କ'ଣ ବାଧ୍ୟ କରାଯାଉଛି, ମାରି ଦିଆଯାଉଛି, ଗୋଡ଼େଇକି ବାହାର କରି ଦିଆଯାଉଛି, କିଏ ମକ୍କା ମଦିନା ଦୌଡ଼ୁଛି, ଏଇଭଳିଆ ସବୁ କରାଯାଉଛି। ଯାହା କରାଯାଉଛି, ଶ୍ରୀ ଅରବିନ୍ଦ ଏହାକୁ ତାକୁ ଏଇଠି ଲେଖିଛନ୍ତି। ସୁଲିଜ୍ ୱିଥ୍ ମାୟାର, କାଦୁଅ ପକେଇକି ତାକୁ କହନ୍ତି ସ୍ପଏଲ୍ କରିଦେଉଛନ୍ତି। ଇନଫ୍ଲିକ୍ଟିଂ ଅନ୍ the heights, ଉପରୁ ଯେଉଁଠୁ ଆସୁଛି ସେଠି କ'ଣ କରୁଛନ୍ତି? ତାପରେ ପ୍ରୟୋଗ କରିଦେଉଛନ୍ତି। ଏଇ ଯେଉଁ ଆମର ଯେଉଁ ଲ ନୁହେଁ, ଆବିସ୍ମିସ୍ ଲ, ତାକୁ ନେଇକରି ନଦୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? The thorns of fallen nature are his defence. ତାକୁ ପଚାରିବେ, କହିବେ, ବାବୁରେ, ତୁ କାହିଁକି ଏସବୁ ଜିନିଷ କରୁଛୁ? ସେ ତ ତୋତେ ତାର ନିଜର ଲାଭ ପାଇଁ କିଛି କରୁନାହିଁ, ସିଏ ତ ତୋର ମଙ୍ଗଳ ପାଇଁ ଆସୁଛି, ତୁମ ପୃଥିବୀର ମଙ୍ଗଳ ପାଇଁ ଆସୁଛି। ତାକୁ ତୁ କାହିଁକି ଏମିତି କାହିଁକି ଖରାପ ବ୍ୟବହାର କରୁଛୁ? ସିଏ ବି ମଧ୍ୟ ଚମତ୍କାର ଭାବରେ ତାଙ୍କ ସପକ୍ଷରେ ସେ ସବୁ ରଖିଛନ୍ତି ଯୁକ୍ତି। କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଫଲନ୍ ନେଚର କହୁଛନ୍ତି କ'ଣ? ଥର୍ନ କହୁଛନ୍ତି, thorns of fallen nature in his defence. ପୁରା ଚମତ୍କାର ଭାବରେ ଆପଣଙ୍କୁ ବୁଝେଇଦେବେ। ପୁରା ଯେମିତି କଣ୍ଟାକୁ ରେଡ଼ି କରିକି ରଖିଛନ୍ତି ଭିଡ଼ିବା ପାଇଁ, ତାଙ୍କୁ ସେ ପୁରା ସାର୍ପ ହେଇକି ରହିଛନ୍ତି। ଆପଣଙ୍କୁ ବୁଝେଇଦେବେ, ନିଜର ଡିଫେନ୍ସ ପାଇଁ ସେମାନେ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ତାପରେ କହୁଛନ୍ତି, it turns against the saviour hands of grace. ଇଏ ତ ମଣିଷ ଗଲା, ଇଏ ତ ଆଲୋକ ଜ୍ୟୋତି ଗଲା। ସେଭିୟର ହ୍ୟାଣ୍ଡସ୍ ଅଫ୍ ଗ୍ରେସ୍, ଯିଏକି ଆପଣଙ୍କୁ ରକ୍ଷା କରିବ, ଯିଏ ଆପଣଙ୍କୁ ରକ୍ଷା କରିବ, ଯାହା ବିନା ଆପଣ ରକ୍ଷା ପାଇପାରିବେ ନା, ପୃଥିବୀ ରକ୍ଷା ପାଇବନି, ସବୁ ଯାକ ଅସହାୟ ହେଇଯିବେ, ପଡ଼ିଯିବେ, ଧ୍ୱଂସ ହେଇଯିବେ, ତ୍ରସ୍ତ ହେଇଯିବେ। ତାକୁ କ'ଣ କରିବ? ତାଙ୍କ ପାଇଁ ଇଏ କ'ଣ କରିଛି ନା ଟର୍ନସ୍ ଏଗେନଷ୍ଟ, ତାଙ୍କ ବିରୁଦ୍ଧରେ ଲଢ଼େଇ କରିବ।
ତାଙ୍କ ଆଗରେ କ'ଣ କରିବ ନା ବିପ୍ଳବ କରିବା ଆରମ୍ଭ କରିବ। ଏବଂ ସେ କ'ଣ କରିବ ନା ତାଙ୍କୁ କ'ଣ କରିବ, ମାନେ ଗୋଡ଼େଇବା ଆରମ୍ଭ କରିବ। ତେଣୁ କାହାକୁ ନା ସେବି hands of grace, hands of grace, ଯେଉଁ କୃପାର ବରଦ ହସ୍ତ ଯିଏକି ଆସୁଥିବ ଆପଣଙ୍କୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ, ସେମାନଙ୍କୁ କ'ଣ କରିବ ନା ଟର୍ନ ଏଗେନ୍ଷ୍ଟ, ତା ବିରୁଦ୍ଧରେ ସେ ସଂଗ୍ରାମ କରିବ, ଯୁଦ୍ଧ କରିବ, ପୁରା ଠିଆ ହେଇଯିବ, ଛାତି ଭିଡ଼ି ଦେଇ ଠିଆ ହେବ। ତାପରେ କହୁଛନ୍ତି, "It meets the sons of God with death and pain." Sons of God, ସେମାନେ କୁଆଡ଼େ ଯିବେ ନାହିଁ, ସେମାନେ କୁଆଡ଼େ ଯିବେ ନାହିଁ। ସନ୍ସ ଅଫ୍ ଗଡ୍, ସେମାନେ ହେଉଛନ୍ତି ଭଗବାନଙ୍କର, ସେମାନଙ୍କର ସନ୍ତାନ। ସେମାନଙ୍କୁ ଏମାନେ କ'ଣ କରନ୍ତି? ୱିଥ୍ ଡେଥ୍ ଆଣ୍ଡ ପେନ୍, କଷ୍ଟ ଦିଅନ୍ତି, ମୃତ୍ୟୁ ସହିତ ତାଙ୍କ ସାମ୍ନାରେ ଆଣିକି ଦିଅନ୍ତି, ମାରି ଦିଅନ୍ତି। ଏଇ ହେଉଛି ମଣିଷ, ଏଇ ହେଉଛି ମଣିଷର ଚେତନା, ଏଇ ହେଉଛି ମଣିଷର ବିଡ଼ମ୍ବନା। ରକ୍ଷା କରିବାକୁ ସିଏ ଆସୁଛନ୍ତି, ଆପଣ ତାଙ୍କୁ ଗୋଡ଼େଇକିରି ହତ୍ୟା କରୁଛନ୍ତି, କାଦୁଅ ପକାଉଛନ୍ତି, ତାଙ୍କ ଉପରେ ଇମ୍ପୋଜ୍ କରୁଛନ୍ତି, ଆବିସ୍ମିର ଲ ଇମ୍ପୋଜ୍ କରୁଛନ୍ତି, ତାଙ୍କୁ ଘୃଣା କରୁଛନ୍ତି, ଗୋଡ଼େଇ ଦେଉଛନ୍ତି, ଟେକା ପକାଉଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ଶେଷକୁ ତାକୁ ମାରି ବି ଦେଉଛନ୍ତି। ଏଇ ହେଉଛନ୍ତି ମଣିଷ। ଯାହା ଆପଣ ସବୁ ଦେଖିଛନ୍ତି, ଏଥିରେ ନୂଆ ଜିନିଷ କିଛି ନାହିଁ। ସେଣ୍ଟ ଜୁଆନକୁ ପୋଡ଼ିକିରି ମାରି ଦିଆଗଲା, ମନସୁରକୁ ଟେକା ପକାଇକି ମାରି ଦିଆଗଲା, ବାହାଇକୁ ତାକୁ କାଟିକିରି ଖଣ୍ଡ ଖଣ୍ଡ ମାଂସ କାଟିକିରି ଫୋପାଡ଼ି ଦିଆଗଲା, ଯେଉଁ ଚିଆଁ ଦେଇକି ତାକୁ ଯେଉଁ କାହାକୁ ମାରି ଦିଆଗଲା, କ୍ରୁଶବିଦ୍ଧ କରିକି ଜେସସ୍କୁ ମରାଗଲା। ଏସବୁ କାହାଣୀ ଆପଣଙ୍କ ପାଇଁ ନୂଆ ନୁହେଁ। ମକ୍କାରୁ ମଦିନା ଦୌଡ଼ୁଥିଲେ, ମହମ୍ମଦ ଗୋଡ଼ଉଥିଲେ, ଧରୁଥିଲେ। ଚିନ୍ତା କରନ୍ତୁ, ମଣିଷର କିଛି ନାହିଁ। ସେର୍ଲକକୁ ବିଷ ଦେଲେ, ଗାଲିଲିଓ, ସରି, ୟାଙ୍କୁ ଦିଆଗଲା, ସକ୍ରେଟିସକୁ ଦିଆଗଲା। ତେଣୁ ଇଏ କେତେ ଆଧାର, ମାନେ ଉଦାହରଣର ବିଶ୍ୱ ଇତିହାସରେ ଆର ଠିକଣା, ମାନେ ଉଦାହରଣର କମ୍ ନାହିଁ, କମ୍ ନାହିଁ। ଅନେକ ଜିନିଷ ସବୁ କରିଛି, କାରଣ ଇଏ ହେଉଛି ମଣିଷର ସ୍ୱଭାବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? ତାପରେ ପୁନର୍ବାର କହିଲେ, କ'ଣ କହୁଛନ୍ତି? "Their sun thought fading, darkened by ignorant minds." Shri Aurobindo 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ବର୍ଣ୍ଣନା କରିଛନ୍ତି। ଆପଣଙ୍କ ପାଇଁ କହନ୍ତି, ସମସ୍ତେ ଜାଣିଛନ୍ତି, ବେଦ ଉପନିଷଦ ଯିଏ ଜାଣିଛି, ପାଞ୍ଚ ମନ ପ୍ରକୃତି, 25 ପ୍ରକୃତି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି, ତାକୁ ଅସ୍ୱୀକାର କରିନାହାନ୍ତି। କିନ୍ତୁ ଗୋଟିଏ ଜିନିଷ କହିଲେ କ'ଣ, ଏଠି ଆସିକରି କହିଲେ କ'ଣ ନା ଗୋଟେ ପ୍ରକାର ମନ କଥା କହୁଛନ୍ତି, ଇଗ୍ନୋରାଣ୍ଟ ମାଇଣ୍ଡ, ଯେଉଁଟାକି ସବସର୍ଫେସ୍ ମାଇଣ୍ଡ, ମନରେ ବି ସେ ଗଣାଯାଏନି। ସବସର୍ଫେସ୍ ମାଇଣ୍ଡ, ଇଗ୍ନୋରାଣ୍ଟ ମାଇଣ୍ଡ ଭିତରେ ଥାଇକି ଦେୟାର ସନ୍ ଥଟ୍ସ ଫେଡ଼ିଂ, ଫେରି କରେଇଦେବନି। ସେ ଯେଉଁଥିପାଇଁ ଆପଣ ଆସିଲା ବେଳକୁ ଦିବ୍ୟତା ନେଇକି ଆସିଥିଲେ, ସତ୍ୟ ନେଇକି ଆସିଥିଲେ, ଜ୍ୟୋତି ନେଇକି ଆସିଥିଲେ, ଦିବ୍ୟ ଗୁଣ ଯାଇଥିଲେ, ଏଇଟା ଫେଡ଼୍ କରିଗଲା। ଆଉ କ'ଣ ହେବ? Darkened by ignorant minds, ତାକୁ ଅନ୍ଧାର କରିଦିଆଯାଉଛି। Glory of lightning thrashing the earth scene ହେଉନି। Their work betrayed, their good to evil proved. ତାଙ୍କ ଯେଉଁ କାମ କରିଥିଲେ ତାକୁ କ'ଣ କରିବେ ନା ତାକୁ ବିଟ୍ରେ କରିଦେବେ। ତାଙ୍କର ଯେଉଁ ଭଲ କାମ କରିଥିବେ ତାକୁ ଖରାପରେ ପରିଣତ କରିଦେବେ। କାହିଁକି ନା ସେ କାହିଁକି ରହିବ? ସେ ମୁଁ ତାକୁ ଇତିହାସ ଶୁଣିବ ତାକୁ, ତାପରେ ଆମକୁ ଗାଳି ଦେବା ଆରମ୍ଭ କରିବ, କାହିଁକି ତାକୁ ସିଆଡ଼ୁ ସିଆଡ଼ୁ ଫେରେଇ ଦିଅ, ତାପରେ ସେ ଯାଉ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "The cross their payment for the crown they gave." ବୋଧହୁଏ ଏ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ଆପଣ ବୁଝୁଥିବେ। The cross their payment for the crown they gave. ଆପଣଙ୍କୁ ଦେଇଗଲେ ସିଂହାସନ, ତା ବଦଳରେ ଆପଣମାନେ ତାକୁ କ'ଣ କରେ ନା କ୍ରୁଶବିଦ୍ଧ କରି ମାରି ଦିଆଗଲା। ଆପଣ ଏଇଠି ଚିନ୍ତା କରିବେ ଯେ ପ୍ରକୃତରେ ସିଏ ତ ଯୀଶୁଖ୍ରୀଷ୍ଟଙ୍କର ଚାଲିଗଲେ, ତାଙ୍କ ସହିତ ତ ମୋର କିଛି ଲେନଦେନ ନାହିଁ। ଆପଣଙ୍କର କହିବେ, ମୋର କ'ଣ ଦୁଃଖ କରିବାର ଅଛି? ବାଇରନଙ୍କର ଗୋଟେ କବିତା ମନେ ପଡ଼ୁଛି। ଇଂରାଜୀ ସାହିତ୍ୟରେ ଯଦି ପଢ଼ିଥିବେ, ରବର୍ଟ ବାଇରନଙ୍କର ଯଦି କବିତା ପଢ଼ିଥିବେ, ସେଥିରେ ଭଲ ଜିନିଷ ଥିଲେ। ଛୋଟିଆ କବିତାରେ ମୁଁ ଆପଣଙ୍କୁ ଚାରି ଲାଇନ୍ କହୁଛି। "They came for the trade unions. I remained silent because I was not a trade unionist." ସେମାନେ ମାନେ କିଏ ଆସୁଛନ୍ତି ନା ହିଟଲରଙ୍କର ସେନାବାହିନୀ ଆସୁଛନ୍ତି। କ'ଣ କରିବା ପାଇଁ ନା ଧ୍ୱଂସ କରିବା ପାଇଁ। କାହାକୁ ନା ପ୍ରଥମେ ଯେତେବେଳେ ପଶିଗଲେ, ସେମାନେ ଦେଖିଲେ ତାଙ୍କ ଆଗରେ ଟ୍ରେଡ୍ ୟୁନିୟନ୍ ଗୁଡ଼ାକ ଅଛି, ତାକୁ ସବୁ ଧ୍ୱଂସ କରିବା ଦରକାର। ମାରିବା ଆରମ୍ଭ କଲେ। ସେଠୁ "I remained silent because I was not a trade unionist." ମୁଁ ତ ସେ ଟ୍ରେଡ୍ ୟୁନିୟନ୍କୁ ବିଲଙ୍ଗ କରୁନି, ସିଏ ମରିଗଲେ ମୋର କ'ଣ ହେଲା? मेरा क्या? ଚଲ, ଚାଲିଗଲେ। ସେଠୁ ଯେମିତି ଚାଲିଗଲେ, ତାପରେ କ'ଣ କଲା ନା ସେକେଣ୍ଡରେ ଆସିକରି ପହଞ୍ଚିଲେ କ'ଣ? They came for the communism. Communist ଲୋକମାନଙ୍କୁ ମାରିବାକୁ ଆସିଲେ। I remained silent because I was not a communist. ମୁଁ ତ କମ୍ୟୁନିଷ୍ଟ ନାହିଁ, ସିଏ ମରିଗଲେ ମୋର କ'ଣ ହେଲା? ତାପରେ କହୁଛନ୍ତି, "They came for the Jews. I remained silent because I was not a Jew." ତାପରେ ଇହୁଦୀ ଲୋକମାନଙ୍କୁ ହତ୍ୟା କଲେ, ମୁଁ ମୋର ନୀରବ ରହିଲି, କାରଣ ମୁଁ ମଧ୍ୟ ଇହୁଦୀ ନଥିଲି। ତେଣୁ ଲାଷ୍ଟକୁ ଦେଖେ ସରିଗଲେ ସବୁ, ଗଙ୍ଗଦତ୍ତ ଭଳିଆ ତାଙ୍କ ସବୁ ବଂଶ ସରିଗଲେ। ସରିଗଲା ପରେ they came for me, at last they came for me. I was shouting, "Save me, save me," but none was there to help me. ଶେଷକୁ ଯେତେବେଳେ ଦେଖିଲେ ସରିଗଲେ, ଟ୍ରେଡ୍ ୟୁନିୟନ୍ ବାଲା ସରିଗଲେ, କମ୍ୟୁନିଷ୍ଟ ସରିଗଲେ, ଇହୁଦୀମାନେ ଧ୍ୱଂସ ହେଇଗଲେ, ଆଉ କେହି ନାହାନ୍ତି। ପୋଖରୀ ଭିତରେ କିଏ ଅଛି ନା ଏକମାତ୍ର ଗଙ୍ଗଦତ୍ତ। ବଂଶ ତାର ସ୍ତ୍ରୀ ପିଲା ବି ମଧ୍ୟ ତାକୁ ବାନ୍ଧିକିରି କାଳ ସର୍ପ ଖାଇ ଦେଇ ସାରିଲାଣି। ସେତେବେଳେ ଇଏ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର। ଅବଶ୍ୟ ସେ ଗଙ୍ଗଦତ୍ତ ବଞ୍ଚିଗଲା, ଖସିକିରି ପଳେଇ ଆସିଲା, କିନ୍ତୁ ମୁଁ ଖସି ପାରିବି ନାହିଁ। At last I was shouting, ମୁଁ ଚିତ୍କାର କରୁଥିଲି, "Save me, save me," ମୋତେ ରକ୍ଷା କର, ରକ୍ଷା କର। But none was left to help me. କେହି ଜଣେ ବି ମୋ ଚାରିପଟରେ ନଥିଲେ ଯିଏକି ମୋତେ ସାର ତାଙ୍କର ସେ ଯେଉଁ ସହାୟତାର ହସ୍ତ, ବରଦ ହସ୍ତ ବଢ଼େଇ ଦେବ, ଯିଏକି ମୋତେ ବଞ୍ଚେଇବ, କାରଣ ସମସ୍ତେ ମରିଯାଇଛନ୍ତି। ଯଦି ମୁଁ ସେମାନଙ୍କ ପାଖରେ ଠିଆ ହେଇଥାନ୍ତି, ହୁଏତ ଅଲଗା ପ୍ରକାର ହେଇଯାଇଥାନ୍ତା। ଠିକ୍ ସେଇଭଳିଆ Cross their payment for the crown they gave. ସିଂହାସନ ଦେଇ ଦେଇ ଯାଉଛନ୍ତି, ଆମେ ତାଙ୍କ ବଦଳରେ କ'ଣ କରୁଛୁ ନା କ୍ରୁଶବିଦ୍ଧ କରୁଛୁ। ଏଇଠି ଆପଣଙ୍କୁ ପ୍ରଶ୍ନ ଆସି ପହଞ୍ଚୁଛି, ଆଚ୍ଛା, ଶ୍ରୀ ଅରବିନ୍ଦକୁ କାହିଁକି ଏ ଇମେଜ୍ ୟୁଜ୍ କଲେ? ତେବେ ଆପଣ ତ ପଢ଼ିନାହାନ୍ତି ଏତେ ବାଟ ତ ମୁଁ ଭାବୁଛି ଭାବିନଥିବେ। ମୁଁ ଭାବୁଛି ଯଦି ଭାବିଥିବେ ତ ବହୁତ ଭଲ। ତେଣୁ ଯଦି ଭାବିନଥିବେ, ଏଠି ଶ୍ରୀ ଅରବିନ୍ଦ କାହିଁକି ୟୁଜ୍ କଲେ "Cross their payment for the crown they gave"? ଏ ତ ଯୀଶୁଖ୍ରୀଷ୍ଟଙ୍କ କଥା, ଏଠି କାହିଁକି ୟୁଜ୍ କଲେ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଟିକେ ଶୁଣିଥାନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ଖାଲି ରଖିଲି ଆଜି, ମୁଁ ଧୀରେ ଧୀରେ ଯାଉଛି ସେଇଥିପାଇଁ। ସେଥିରେ କ'ଣ କହୁଛନ୍ତି? ଯୀଶୁ କହିଥିଲେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାକୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ସେତେବେଳେ କ'ଣ କହିଲେ? ଏମାନେ ଜାଣନ୍ତିନି କି, ହେ ଭଗବାନ, ହେ ଫାଦର, ଏ ଭଗବାନ, ଏମାନେ କି ଭୁଲ କରୁଛନ୍ତି ଜାଣିନାହାନ୍ତି, ତାଙ୍କୁ କ୍ଷମା କରିଦେବ। ଯୀଶୁ ଗୋଟେ ଲାଇନ୍ କହିଛନ୍ତି। କ'ଣ କହୁଛନ୍ତି? "I have come to cast fire on the earth." ତାଙ୍କର ନିଜର ଭାଷା। ଯୀଶୁଖ୍ରୀଷ୍ଟ କହୁଛନ୍ତି, କ'ଣ କହିଲେ? "I have come to cast fire on the earth. I wish that it were already kindled." ତାର ଅର୍ଥ ହେଉଛି, ମୁଁ ବିଶ୍ୱରେ ଅଗ୍ନିପାତ କରିବାକୁ ଆସିଛି ଆଉ ମୁଁ ଇଚ୍ଛା କରେ ଯେ ପୃଥିବୀ ଖୁବ୍ ଶୀଘ୍ର ସେହି ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ହୋଇ ଉଠୁ। ଚିନ୍ତା କରୁଛନ୍ତି ତ? ସେମାନଙ୍କର ସାକ୍ରିଫାଇସ୍ କିଛି ଭାବି ପାରୁଛନ୍ତି ତ? ଆଉ ଥରେ କହୁଛି, ଶୁଣନ୍ତୁ। ଷ୍ଟେଜ୍ରେ ତ ଥିଲେ ଆପଣ ଯଦି ମୋ ଆଗରେ ଥାନ୍ତେ, କାନ୍ଦୁଥାନ୍ତେ ବସିକରି। To the best of my knowledge, ମୁଁ ଦଶନ୍ଧି ଦଶନ୍ଧି ଧରି ଦେଖୁଛି, ଲାଇନ୍ ଯିଏ ଶୁଣନ୍ତି କାନ୍ଦନ୍ତି। ମୁଁ ହୋପଫୁଲି ଭାବୁଛି ଆପଣଙ୍କୁ ନିଶ୍ଚିତ ଟଚ୍ କରିବ। ଯୀଶୁଖ୍ରୀଷ୍ଟ ତାଙ୍କର ଗୋଟେ ଲାଇନ୍ କହିଥିଲେ। କ'ଣ କହିଲେ? ଏ ବିଶ୍ୱରେ ମୁଁ ଅଗ୍ନିପାତ କରିବାକୁ ଆସିଛି। ମୋର ପର୍ପସ୍ ହେଉଛି କ'ଣ? କ'ଣ କରିବାକୁ ଆସିଛି ନା କାଷ୍ଟ ଫାୟାର ଅନ୍ ଆର୍ଥ ମୋର ପର୍ପସ୍। ମୁଁ ଆଶା କରୁଛି, ଇଚ୍ଛା କରୁଛି, କ'ଣ କରିଛି ଯେ ଏ ପୃଥିବୀ ଯଥାଶୀଘ୍ର ସେଇ ଅଗ୍ନି ଦ୍ୱାରା ଜ୍ୟୋତିର୍ମୟ ଉଠିବ। କିନ୍ତୁ କ'ଣ ହେଲା ନା ଶେଷକୁ ମାରିଦେଲେ, ତାଙ୍କୁ କ୍ରୁଶବିଦ୍ଧ କରିଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ ମା କାହିଁକି ଶ୍ରୀ ଅରବିନ୍ଦ ଏ ଉପମାଟା ଦେଇଛନ୍ତି କୁହନ୍ତୁ। ମା ଗୋଟେ ଜାଗାରେ କହୁଛନ୍ତି, ଯାହା ତାକୁ ଦେଖୁଛନ୍ତି, ତାକୁ କ'ଣ କହିଲେ? ଇନଭୋକେସନରେ ପାଖରେ କୋଟ୍ କରୁଛନ୍ତି, ପୃଥିବୀ ପୃଷ୍ଠରେ ମାନବ ଜୀବନର ଇତିହାସ ହେଲା ହେଉଛି ଏଇଆ, ବିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଉର୍ଦ୍ଧ୍ୱରୁ ଯେତେଥର ସାହାଯ୍ୟ ଆସିଛି, ଏଇଭଳି ଭାବେ ମଣିଷମାନେ ତାହାକୁ ଗ୍ରହଣ କରିଛନ୍ତି। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ନା ଆଉ ବୁଝେଇବାକୁ ପଡ଼ିବ? ଶୁଣନ୍ତୁ କ'ଣ କହୁଛନ୍ତି, ଆହୁରି ଲେଖିଛନ୍ତି, ଶୁଣନ୍ତୁ। ବିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଉର୍ଦ୍ଧ୍ୱରୁ ଯେତେଥର ସାହାଯ୍ୟ ଆସିଛି, ଏଇଭଳି ଭାବେ ତାକୁ ମଣିଷ ତାକୁ କ'ଣ କରିଛି ନା ଗ୍ରହଣ କରିଛି। କିନ୍ତୁ ପ୍ରତିଥର ଆଗ ଅପେକ୍ଷା ଦିବ୍ୟ ପ୍ରଚେଷ୍ଟା ଏବଂ ସହାୟତାଟି ଅଧିକ ମାତ୍ରାରେ ରହିଛି। ତାକୁ ସିନା ମାରିଦେଲେ, କିନ୍ତୁ ତାପରେ ଯେଉଁ ଶକ୍ତି ଆସିବ, ତାଙ୍କୁ ପୋଡ଼ିଦେଲେ, ଜାଳିଦେଲେ, ଯାହା କରିବା କଥା କରିଲେ, ଅଟକେଇଲେ, ଅଟକେଇଦେଲେ, ଯୁଦ୍ଧ କଲେ, ତାପରେ ଯେଉଁ ଶକ୍ତି ଆସିବେ ତାକୁ କ'ଣ କରିବେ? ସମନ୍ୱୟର ମାତ୍ରାରେ କ'ଣ କରୁଛି ନା ସହାୟତାଟି ଅଧିକ ମାତ୍ରାରେ ଆସିଛି, ଅଧିକ ଉଚ୍ଚତର ଏବଂ ସତ୍ୟ ସମୃଦ୍ଧ ହୋଇଛି। ପୃଥିବୀର କିଛି କାର୍ଯ୍ୟ ଅଧିକ କାର୍ଯ୍ୟ ହୋଇଛି, ଅଧିକ ସୁଫଳ ମଧ୍ୟ ହାସଲ ହେଇଛି। ପୃଥିବୀର ଉପଲବ୍ଧିର ମାର୍ଗରେ ପାହାଚ ଉପରେ ପାହାଚ ଅତିକ୍ରମ କରିକିରି ଆଗକୁ ଚାଲୁଛି। ତେଣୁ ଯେତେ ମାନେ କରେ ନା, ତୁ ଚାଲ, ଡାଳେ ଡାଳେ ଚାଲେ, ମୁଁ ପତ୍ରେ ପତ୍ରେ ଚାଲିବି। ଏମାନେ ଆସୁଥିବେ, ଆପଣ ତାଙ୍କୁ ଗୋଡ଼ଉଥିବେ, ହତ୍ୟା କରୁଥିବେ, କିନ୍ତୁ ତାପରେ ଯେଉଁ ଅବତାର ଆସିବେ, ସିଏ ଆଉ ଟିକେ ପ୍ରସ୍ତୁତ ହେଇକି ଆସିଥିବେ, ପୃଥିବୀକି ଆଉ ଟିକେ ନେବେ। ଏମିତି ଏକ ସମୟ ଆସିକରି ପହଞ୍ଚିବ, ସମ୍ପୂର୍ଣ୍ଣ ଭାବରେ ସତ୍ୟ ଯେତେବେଳେ ବିକଶିତ ହେଇଯିବ, ସେତେବେଳେ ଆପଣମାନେ ଦେଖିବେ ଆମ ଭଳିଆ ଯେଉଁମାନେ ଏଇଭଳି ସବୁ ଖରାପ ବୁଦ୍ଧି ଧରିକରି, କୁବୁଦ୍ଧି ଧରିକରି ଯାଉଛନ୍ତି, ଆମମାନଙ୍କର ସ୍ଥାନ ନଥିବ, କେବଳ ଆଲୋକ ଥିବ। ସେତେବେଳେ ଅନ୍ଧକାରର କୌଣସି ସମ୍ଭାବନା ନଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, କ'ଣ କହୁଛନ୍ତି? ମା ଆସିଛନ୍ତି। ଏଇ ଯେଉଁ ପୃଥିବୀଟା ଆପଣଙ୍କଠୁ ମୋତେ ଥିଲେ ପ୍ରଶ୍ନ ହୁଏ ତ ପ୍ରଶ୍ନ ପଚାରିଥାନ୍ତେ, ମା ଯେଉଁ ପୃଥିବୀକି ଆସିଛନ୍ତି, ସିଏ କ'ଣ ସେ ପୃଥିବୀଟା ନିଆରା? ଜମା ନୁହଁ, ଜମା ନୁହେଁ। ସେଇଭଳିଆ ପୃଥିବୀକି ଆସିଛନ୍ତି। ସେଇ ପୃଥିବୀ ମଣିଷ ପ୍ରକୃତି ମଲେ କହିଲା, ମଣିଷ ପ୍ରକୃତି ମଲେ ତୁଟେ, ପୃଥିବୀ ପ୍ରକୃତି ପଙ୍କରେ ଲୋଟେ। ତେଣୁ ଇଏ ହେବ ନାହିଁ, କିଛି ବଦଳିବ ନାହିଁ। ତେଣୁ କହୁଛନ୍ତି, ଆଚ୍ଛା, ସେଇଭଳିଆ ପୃଥିବୀକୁ ମା କେଉଁ ଭଳିଆ ପୃଥିବୀକୁ ଆସୁଛନ୍ତି ନା ସେଇଭଳିଆ ପୃଥିବୀକି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ମା କହିଲେ ଯେ ପ୍ରତିଥର ଯେଉଁ ମାନେ ଅବତାର ମାନେ ଆସୁଛନ୍ତି, ସେମାନେ ଅଧିକ ପ୍ରସ୍ତୁତ ହେଇକି ଯାଉଛନ୍ତି ଏବଂ ପୃଥିବୀର ପ୍ରଗତିକୁ ତ୍ୱରାନ୍ୱିତ କରୁଛନ୍ତି। ଯଦି ସାହାଯ୍ୟ କରନ୍ତେ ତ ପୃଥିବୀ ତ ସାଙ୍ଗେ ସାଙ୍ଗେ ହେଇଯାନ୍ତା, ଦିବ୍ୟ ସ୍ୱର୍ଗରେ ପରିଣତ ହେଇଯାନ୍ତା। କିନ୍ତୁ ଏମାନେ ତ ସାହାଯ୍ୟ କରୁନାହାନ୍ତି, ୟୁଟିଲାଇଜ୍ କରୁନାହାନ୍ତି, ମିସ୍ ୟୁଟିଲାଇଜ୍ କରିଦେଉଛନ୍ତି। ଅନୟୁଟିଲାଇଜ୍ କରନ୍ତା କି? ଯଦି ୟୁଟିଲାଇଜ୍ ନ କରନ୍ତେ ବରଂ ଭଲ ହୁଅନ୍ତା, ଭଗବାନ ତାଙ୍କ କାମ କରନ୍ତେ। ଇଏ ଅନୟୁଟିଲାଇଜ୍ ଯଦି କରନ୍ତେ, ଯଦି ୟୁଟିଲାଇଜ୍ ଜମା ନ କରନ୍ତେ ଠିକ୍ ହୁଅନ୍ତା, ଅନୟୁଟିଲାଇଜ୍ ହେଇକରି ପଡ଼ନ୍ତା। କିନ୍ତୁ ଆପଣ ଯଦି ୟୁଟିଲାଇଜ୍ କଲେ ଠିକ୍ ଅଛି, ଆହୁରି ତ ସହଜ ହେଇଯିବ, ଭଗବାନ ତାଙ୍କ କାମ କରିଯିବେ। କିନ୍ତୁ ମିସ୍ ୟୁଟିଲାଇଜ୍ କରିଦେଉଛନ୍ତି, ଓଲଟା କରିଦେଉଛନ୍ତି। ତେଣୁ ବିବର୍ତ୍ତନର ଗତି ଉପରକୁ ଯାଉଛି କ'ଣ, କେଉଁଠି ଯାଉଛି, ତଳକୁ ଯାଉଛି, ଆପଣ ନିଜେ କଳ୍ପନା କରିବେ। କିନ୍ତୁ ବିବର୍ତ୍ତନର ଧର୍ମ ହେଉଛି ଗତିଟା ସବୁବେଳେ ଉର୍ଦ୍ଧ୍ୱକୁ ହେବା, ଇଭଲ୍ୟୁସନର ସବୁବେଳେ ଉପର, କିନ୍ତୁ ସ୍ଲୋ ହେଇଯାଉଛି। ଏଠି କହୁଛନ୍ତି ମାଆକୁ ଯେଉଁ ପୃଥିବୀକୁ ଆସିଲେ, ସେ ପୃଥିବୀଟା କେଉଁ ଭଳିଆ ପୃଥିବୀ ହେଇଥିବ ଭାବନ୍ତୁ। ସେଇଥିପାଇଁ ପ୍ରଥମେ କହିଛନ୍ତି, ଯଦି ମା ଶ୍ରୀ ଅରବିନ୍ଦ କିଏ ଆପଣ ଯଦି ଜାଣିପାରିବେ, ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। To the best of my knowledge, to the best of my knowledge, ଯଦି ମା ଶ୍ରୀ ଅରବିନ୍ଦ ପ୍ରକୃତରେ କିଏ ଜାଣିଥିବେ, ତାହେଲେ ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ 51ରୁ ଆରମ୍ଭ କରିବେ।
ଯିଏ ମା ଶ୍ରୀ ଅରବିନ୍ଦଙ୍କୁ ମୂଳରୁ ଜାଣିନୁ, ଏ କିଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ? 1978ରୁ, 1878ରୁ 1973, 1872ରୁ 1950, ଏଗୁଡ଼ାକ ସିଏ ନୁହଁ। ଯାହା ପଢ଼ିଛନ୍ତି, ଜାଣିଛନ୍ତି, ତାକୁ ଫୋପାଡ଼ି ଦିଅନ୍ତୁ। ଯଦି ତାକୁ ମୁଣ୍ଡରେ ଆପଣଙ୍କର ଅଛି, ତାକୁ ଫୋପାଡ଼ି ଦିଅନ୍ତୁ। ଠିକ୍ ଅଛି, ଯେତେବେଳେ ଡିବେଟ୍ କମ୍ପିଟିସନ୍ କରିବେ, ଗୋଟେ ସ୍କୁଲରେ ଯାଇ କମ୍ପିଟିସନ୍ କରିବେ, ସେତିକିବେଳକୁ ମନେ ପକାଇବେ, ନହେଲେ ସେଟା ମନେ ପକାନ୍ତୁନି। କାରଣ ତାକୁ ଜାଣିଲେ ଏସବୁ ଯାଇକରି ଆପଣ ସୁପରମ୍ୟାନ୍ ହେବେ, କେତେ ଜନ୍ମ ଲାଗିବ ସେଠୁ ଭାବି ପାରିବେନି। ତାକୁ ଭୁଲି ଯାଇକରି ଆସନ୍ତୁ। ଏଠି କ'ଣ କହିଲେ? ମା ଯେଉଁ ପୃଥିବୀକୁ ଆସିକରି ପହଞ୍ଚିଥିଲେ, କ'ଣ କରିବାକୁ ଆସିଥିଲେ? ମା କ'ଣ କରିବାକୁ ଆସିଥିଲେ? ଆପଣ କ'ଣ କହିବେ? ସେ ଆଶ୍ରମ କରିକି ବସିବାକୁ ଆସିଥିଲେ? ସିଧାସଳଖ କହିବେ। ସେଠି ବସିକରି କ'ଣ ହେଲା? ପ୍ୟାରିସରେ ବସିକରି ଚିତ୍ର ଆଙ୍କୁଥିଲେ, ସେଠି ଯାଇକରି ଅକଲ୍ଟିଜିମ୍ ଶିଖୁଥିଲେ, ଏଠି ଆସିଲେ କ'ଣ ନା ଆଶ୍ରମ କରି ବସିବାକୁ ଆସିଥିଲେ। ନା, ମା ଯେଉଁଥିପାଇଁ ଆସିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ କହିଲେ? Came to help and save. ଦୁଇଟା କାମ କରିବାକୁ ଆସିଲେ। ବିଭିନ୍ନ ପ୍ରକାର ହଜାର ହଜାର ଲାଇନ୍ରେ ଆଙ୍ଗଲରୁ ଲେଖିଛନ୍ତି। ମୁଁ ଯେଉଁ ଆଜି ଆଙ୍ଗଲ ଲେଖୁଛି, ସେଥିରେ ଦୁଇଟି ୱାର୍ଡ଼ ଲେଖା ହେଇଛି। କ'ଣ ହେଇଛି ନା ହେଲ୍ପ କରିବା ପାଇଁ ଆଉ ସେଭ୍ କରିବା ପାଇଁ। ମୁଁ ହେଲ୍ପ କରିବି ଯେ କିଛି କାମ ହେବ ନାହିଁ, ଯିବେ କି ଆପଣ? ଯିବେ କି? ମୁଁ ହେଲ୍ପ କରିବି କିନ୍ତୁ କାମ, ମୁଁ ହେଲ୍ପ କରିଛି, କାନ୍ଧ ବଢ଼େଇଛି, କିନ୍ତୁ ତ ଉଠେଇ ଯାଉନି ଯେଉଁଠି ହେଇଥିଲା ସେଠି। ସେ ତାହେଲେ କହିପାରିବେନି ସେଭ୍ କେମିତି କରିବ? ମୂଳରୁ ତ ହେଲ୍ପ ଯାଇ ପହଞ୍ଚି ପାରୁନି। ହେଲ୍ପର ଯେଉଁ ମାନେ ୟୁଟିଲିଟି ଆପଣ ପାଉନାହାନ୍ତି, ସେଭ୍ କରିବେ କେମିତି? ଯେମିତି କାଲି ଗୋଟେ କେଉଁଠି ଗ୍ରୁପ୍ରେ ବୋଧେ କହୁଥିଲି, କାଲି ସନ୍ଧ୍ୟାବେଳେ କହୁଥିଲି, ତଥାପି ମୁଁ ସେ ଗପଟାକୁ ମୁଁ ଆଉ ଥରେ, ଛୋଟିଆ ଗପଟେ ମୁଁ ଆପଣଙ୍କ ଆଗରେ ଆଉ ଥରେ ମୁଁ ତାକୁ ଇଏ କରିଦେଉଛି, ରିପିଟ୍ କରିଦେଉଛି। ହୁଏତ ଆପଣ ନଥିବେ ବା ଜଣେ ଦୁଇ ଜଣ କିଏ ତା ଭିତରେ ଥିବେ, ମୁଁ ଜାଣିନି। ସେ ଅଲରେଡ଼ି ଆସିଲେ ସାରିଲାଣି କି କ'ଣ ମୁଁ ଜାଣିନି। ଯାହା ମୁଁ ହଁ, ଆସି ସାରିଲାଣି, ଆସି ସାରିଲାଣି। କାଲି ସନ୍ଧ୍ୟାବେଳେ ଯେଉଁ ଗ୍ରୁପ୍ରେ ଥିଲା, ଚୈତ୍ୟ ପୂର୍ଣ୍ଣତା ଥିଲା, ସେଥିରେ ବୋଧେ ଆସି ସାରିଲାଣି, କିନ୍ତୁ ତଥାପି ମୁଁ ରିପିଟ୍ କରିଦେଉଛି। ଗୋଟେ ଲୋକ ଥିଲା, ତାର ତିନି ଜଣ ବନ୍ଧୁ ଥିଲେ। ଆପଣଙ୍କର ଅନେକ ବନ୍ଧୁ ଅଛନ୍ତି, ସେ ହେଉଛନ୍ତି ବନ୍ଧୁ। ବନ୍ଧୁର ସଂଜ୍ଞା ହେଉଛି କ'ଣ ନା ମୋ ସାଙ୍ଗରେ ଯିଏ ବୁଲୁଛି ବନ୍ଧୁ? ନାହିଁ, ବନ୍ଧନରେ ଯିଏ ପଡ଼ିଛି ସେଇ ହେଉଛି ବନ୍ଧୁ। ନା କେମିତିକା ବନ୍ଧନ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। କହିଲା, ବନ୍ଧୁର ସଂଜ୍ଞା କ'ଣ ନା ସାଙ୍ଗ ହେଇକରି ବସିକରି ମଦ ପିଉଛୁ ବନ୍ଧୁ, ସାଙ୍ଗ ହେଇକରି ପାଠଚକ୍ରକୁ ଯାଉଛୁ ଆମେ ବନ୍ଧୁ, କ'ଣ ହେଉଛି ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇଛୁ ଆମେ ହେଉଛୁ ବନ୍ଧୁ, ବନ୍ଧୁ ସମୁଦି କରି ସମୁଦୁଣୀ କରିଛୁ ଆମେ ହେଉଛୁ ବନ୍ଧୁ, ପାଠ ପଢ଼ିଥିଲୁ, ସ୍କୁଲରେ ପଢ଼ିଥିଲୁ, କଲେଜରେ ପଢ଼ିଥିଲୁ, ସେ ଗ୍ରୁପ୍ କରିଛୁ ଆମେ ବନ୍ଧୁ। ଠିକ୍ ଅଛି, ଆପଣ ବନ୍ଧୁ କୁହନ୍ତୁ, ମୁଁ ସେଟା କିଛି ମନା ନାହିଁ, କିନ୍ତୁ ବନ୍ଧୁର ଅରିଜିନାଲ୍ ଡେଫିନେସନ୍ ହେଉଛି ଏଇଆ। ଉତ୍ସବେ ବ୍ୟସନେ ଚୈବ, ଉତ୍ସବ ସମୟରେ ଯେତେବେଳେ ପାଳନ କରୁଛନ୍ତି, ବିବାହ ବ୍ରତ କରୁଛନ୍ତି, ବ୍ୟସନ ମାନେ ବିଳାସ ବ୍ୟସନ ସମୟରେ। ଆଉ କ'ଣ ହେଉଛି? ଦୁର୍ଭିକ୍ଷ। ଦୁର୍ଭିକ୍ଷ ମାନେ ହେଉଛି ଭିକ୍ଷାର ଅଭାବ, ଦୁର୍ଭିକ୍ଷ ନିତ୍ୟ ସମାସ, ଯେଉଁଠି ଖାଇବାକୁ ମିଳୁନଥିବ, ଡ୍ରଟ୍, ଯେଉଁଠି ଦୁର୍ଭିକ୍ଷ ଆସିଥିବ। ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଚାରି ଜଣ ଚାରିଆଡ଼େ କ'ଣ କରୁଥିବ ନା ଶତ୍ରୁ ବିଗ୍ରହ କରୁଥିବେ, ଗୋଡ଼ଉଥିବେ ମାରିବା ପାଇଁ, ହତ୍ୟା କରିବା ପାଇଁ, ଯେତେବେଳେ ସେତେବେଳେ ଶତ୍ରୁ ବିଗ୍ରହେ। ରାଜଦ୍ୱାରେ, ରାଜଦ୍ୱାରେ ମାନେ ଯେଉଁଠି କୋର୍ଟ କଚେରୀରେ ଯାଇକରି ପହଞ୍ଚିଥିବେ। ଆଉ କେଉଁଠି ନା ଶ୍ମଶାନେ। ଶ୍ମଶାନ ମାନେ ଶବାନାମ ଶୟନମ ଶ୍ମଶାନମ। ସେତିକିବେଳେ ଯେଉଁମାନେ ଠିଆ ହେଇଥିବେ ସେଇମାନେ ଆପଣଙ୍କର ବନ୍ଧୁ। ଏଠି ଗୁଆଦିଆ ବନ୍ଧୁର କିଛି ମୂଲ୍ୟ ନାହିଁ। ସିଏ ହେଉଛି କିଏ ସେ କହିଲା ନା ଏ ହେଉଛି ଶ୍ଲୋକ କହୁଛନ୍ତି, ମହାମାନବମାନେ ଆପଣଙ୍କର ଏ ବର୍ଣ୍ଣନା କରିଛନ୍ତି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ, ଏହାଙ୍କୁ ବନ୍ଧୁ କୁହନ୍ତି। ଆଚ୍ଛା, ସେଇଭଳିଆ ତିନି ଜଣ, ଗୋଟେ ଲୋକ ଥିଲା, ତାର ତିନି ଜଣ ବନ୍ଧୁ ଥିଲେ। ପ୍ରଥମ ବନ୍ଧୁ ହେଉଛି କ'ଣ ନା ଡେଲି ବନ୍ଧୁ, ମାନେ ପୁରା ଗୁଆଦିଆ ବନ୍ଧୁ, ଯାଇକରି ବସିକରି ବସି ଆରାମରେ ବନ୍ଧୁ, ଛକରେ ବସି ଗୁଲି ଖଟି କରନ୍ତି, ଯାହା କରୁଥିବେ ଆଉ ପ୍ରତିଦିନ ଦେଖା ହେଉଥିଲା। ସେକେଣ୍ଡ ପ୍ରକାର ବନ୍ଧୁ କ'ଣ ଥିଲା ନା ସପ୍ତାହରେ ଥରେ ଦେଖା ହେଉଥିଲା। ଥାର୍ଡ଼ ପ୍ରକାର ବନ୍ଧୁ କେଉଁଠି ମାସେ 2 ମାସରେ ଥରେ ଥରେ ଦେଖା ହୁଏ। ଏମିତି କିଛି ଦିନ ଚାଲିଗଲା। By the way, somewhere ice has to break ନା ଏଇଭଳିଆ ଗପ ଚାଲିଥିବ। ଏଇଭଳିଆ ତିନି ପ୍ରକାର ବନ୍ଧୁ ନା ସମୱେୟାର ଆଇସ୍ ହାଜ୍ ଟୁ ବ୍ରେକ୍। କେମିତି କ'ଣ ହେଲା ନା ଗୋଟେ ସମୟରେ ଏଇ ଯେଉଁ ଲୋକଟା ତାର ତିନି ବନ୍ଧୁ, ସେ ଲୋକଟା ନାଁରେ ଗୋଟେ କିଏ କେସ୍ କରିଦେଲା। ତାର ଓକିଲ କହିଲା, ତୁ ଗୋଟେ କାମ କର, ଗୋଟେ ଭଲ ବନ୍ଧୁକୁ ଆଣେ, ଯିଏକି ତୋ ନାଁରେ ଗୋଟେ ୱିଟନେସ୍, ସାକ୍ଷୀ ହେବ, ଆଉ ସିଏ ହିଁ ତୋତେ ବଞ୍ଚେଇ ପାରିବ। ଯଦି ଭଲ ସାକ୍ଷୀ ନ ଆଣିବୁ, ସେ ତୋତେ କ'ଣ କରିବ? ଯଦି ବନ୍ଧୁ ତୋର ନ ହେଇଥିବ, ସିଏ କ'ଣ କରିବ ନା you will be nowhere, you will go to hell, ବନ୍ଧା ହେବୁ, ଜେଲକୁ ଯିବୁ। ସେଠି କହିଲା, ମୋର ତିନିଟା ବନ୍ଧୁ ଅଛି, ଯାହାକୁ ଡାକିବି ସେ ପଳେଇ ଆସିବେ। ଆଉ କହିଲା, ହଉ ଯା, ମୋର ତୁ କେଉଁଠିକି ଗଲୁ କ'ଣ କଲୁ ମୋର ବୁଝିବା ଦରକାର ନାହିଁ। ଗୋଟା ଭଲ ବନ୍ଧୁ ଡାକି ଆଣିବୁ, ସେ ତୋତେ ୱିଟନେସ୍ ହେବ, ତୁ ତା ଦ୍ୱାରା ମୁଁ ତୋତେ ବଞ୍ଚେଇଦେବି। ଗଲା, ପ୍ରଥମେ ଯାଇକରି ପହଞ୍ଚିବ କାହା ପାଖକୁ ନା ଯେଉଁ ଗୁଆଦିଆ ବନ୍ଧୁ, ସବୁଦିନ ଭେଟ ହେଉଥିଲା, ଛକରେ ଭେଟ ହୋଇଥିଲା, ଯାଇକି ତାକୁ ଧରିଲା। ସିଏ କହିଲା, ଭାଇ କ'ଣ ନା ମୁଁ ଏମିତି ଗୋଟେ ଫସିଯାଇଛି, ମୋ ନାଁରେ କେସ୍ ହେଇଛି, ଚାଲ ମୋ ନାଁରେ ୱିଟନେସ୍ ସବୁ ସାକ୍ଷୀ ଦେବୁ। କହିଲା, ମୁଁ ଯାଇପାରିବିନି, ମୁଁ ଯିବି ନାହିଁ। ବନ୍ଧୁ ଠିକ୍ ଅଛି, କିନ୍ତୁ ମୁଁ ଯିବି ନାହିଁ। ଗଞ୍ଜେଇ ଫଞ୍ଜେଇ ଖାଇଲା ବେଳକୁ, ମଦ ଖାଇଲା ବେଳକୁ ଠିକ୍ ଅଛି। ଧର୍ମର ମଦ ଖୁଆଇ ରଖିଛ ଭାଇ ଦୁନିଆକୁ ମସଗୁଲ ଗଲ। ତେଣୁ ଆମେ ସେଠି ସିଏ ମଦ ପିଉଛନ୍ତି, ଆମେ ଏଠି ଧର୍ମର ମଦ ଖାଇକିରି ବୁଲୁଛୁ, ନହେଲେ ଆଉ କିଛି କରୁନୁ। ଏଇ ହେଉଛି ଆମ ବନ୍ଧୁତା। ମୁଁ ଯିବି ନାହିଁ, ଚାଲୁ, ଯାଇପାରିବିନି। କହିଲା, ଠିକ୍ ଅଛି, ତୁ ନ ଗଲୁ ନାହିଁ, ଛାଡ଼, ଚାଲ, ତୋ ବା ଛାଡ଼। ସେକେଣ୍ଡ ବନ୍ଧୁ ପାଖକୁ ଯାଇକରି ପହଞ୍ଚିଲେ, ଯିଏକି ସପ୍ତାହରେ ଥରେ ଭେଟୁଥିଲେ। ତାକୁ ଯାଇକରି କହିଲେ, ବାବୁ ନା କ'ଣ, ମୋର ଟିକେ ସହାୟତା କର। ନା ହଁ, ମୁଁ ସହାୟତା କରିବା ପାଇଁ ରାଜି ଅଛି। କେମିତିକା ସହାୟତା ଚାହୁଁଛୁ? ନା କୋର୍ଟରେ ମୋ ନାଁରେ କେସ୍ ଚାଲିଛି, ତୁ ଯଦି ମୋତେ ସାକ୍ଷୀ ଦେଇଦେବୁ ମୁଁ ତୋତେ ବଞ୍ଚେଇଦେବି। କହିଲା, କିନ୍ତୁ ମୋର ମଧ୍ୟ ଡେଫିସିଏନ୍ସି ଅଛି, ଲାକୁନା ଅଛି। ନା କ'ଣ ଅଛି? ସର୍ଟଫଲ୍ ଅଛି। କ'ଣ ହେଇଛି? ସର୍ଟକମିଂ କ'ଣ ଅଛି? ମୋର ପ୍ରୋବ୍ଲେମ୍ କ'ଣ?
ନା, ମୁଁ କୋର୍ଟ ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ସାକ୍ଷୀ ଦେଇପାରିବିନି। କହିଲା, ଆରେ ଭଲ କଥା। ଦୁଇ ଜଣ ଫେଲ୍ କରିଗଲେ। ତୃତୀୟ ଲୋକ ପାଖକୁ ଯାଇକି ଗଲା, କିନ୍ତୁ ତାକୁ ଡରୁଛି। ଜଣେ ଥିଲା, ତିନି ଜଣରୁ ଦୁଇ ଫେଲ୍ କଲେଣି, two third fail, 67, 66.266% fail କରିଗଲାଣି। ତେଣୁ ଗଲା, ତୃତୀୟ ପାଖକୁ ଗଲା, ଡରି ଡରିକି ଯାଉଛି, ଇଏ ବି ମଧ୍ୟ ମନା କରିବ। ତାକୁ ଯେତେବେଳେ ଯାଇକରି ପହଞ୍ଚିଲା, କହିଲା, ଭାଇ, ମାସେ ଥରେ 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 ଦେଖା ହେଉଛି, ମୋ ବନ୍ଧୁ ଆଉ ମୋତେ ଟିକେ ଯାଇକି ସାହାଯ୍ୟ କର। କହିଲା, ହଁ, ମୁଁ ସାହାଯ୍ୟ କରିବି, ବଟ୍ ପ୍ରୋବ୍ଲେମ୍ is କିଛି ନାହିଁ, ମୁଁ ତୋତେ ସାହାଯ୍ୟ କରିବି, ତୁ ଆକ୍ୱିଟ୍ କେମିତି ହେବୁ ତା ମଧ୍ୟ ରଖି ମୁଁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବି। କହିଲା, ଠିକ୍ ଅଛି, ଯାହା ହଉ, ଅନ୍ତତଃ ଗୋଟାଏ ହେଲା। କାହାଣୀ ସବୁ ଛାଡ଼ି ଯାଆନ୍ତୁ। ଏଠି ପ୍ରଶ୍ନ ଆସିକରି ପହଞ୍ଚିଲା, ଏ ତିନି ଜଣ କିଏ ସେ? ଏ ଯେଉଁ ତିନି ବନ୍ଧୁ, ଇଏ କିଏ ସେ? ନା, ପ୍ରଥମ ପ୍ରକାର ବନ୍ଧୁ ହେଉଛି ସମ୍ପଦ, ଅର୍ଥ, ଯାହାକୁ ନେଇକରି ଆମେ ଗର୍ବ କରୁଛୁ, ସେ କୁଆଡ଼େ ଯାଏନି। ଆପଣ ଚାଲିଲେ ମାନେ ରାତ ଗଇ ବାତ ଗଇ। ଇଏ ହେଉଛି ପ୍ରଥମ ପ୍ରକାର ବନ୍ଧୁ। ଦ୍ୱିତୀୟ ପ୍ରକାର ବନ୍ଧୁ ହେଉଛନ୍ତି କିଏ ସେ? କହିଲା, ଦ୍ୱିତୀୟ ପ୍ରକାର ଯେଉଁ ବନ୍ଧୁ ଅଛନ୍ତି, ସେ ଦ୍ୱିତୀୟ ପ୍ରକାର ବନ୍ଧୁଟା ହେଉଛନ୍ତି କିଏ ସେ? ନା, ସେ ଦ୍ୱିତୀୟ ପ୍ରକାର ବନ୍ଧୁ ହେଉଛି କିଏ ସେ? ନା, ସ୍ତ୍ରୀ, ପିଲା, ବନ୍ଧୁ, ବାପା, ମା, ଏଇସବୁ। ସେ କେଉଁଠିକି ଯାଆନ୍ତି ନା, ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ, ସିଜୁ ବୁଦା ମୂଳକୁ, ନହେଲେ ବୋହୂ ଯାଇ ଯାଇକରି କହୁଛି ନା ଏରୁଣ୍ଡି ପାଖକୁ। ଅବଶ୍ୟ ଆଜିକାଲି ବଦଳିଗଲାଣି, ଯାହା ହବ, ସେତିକି ବାଟ ସିଏ ଯାଇପାରିବ ନାହିଁ। ତୃତୀୟ ପ୍ରକାର ବନ୍ଧୁ ହେଉଛି କ'ଣ ନା ଦିବ୍ୟ କର୍ମ। ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତା, ସିଏ ଆପଣଙ୍କୁ ସାଙ୍ଗରେ ଯିବ, ଆକ୍ୱିଟ୍ କରିବ, ଉଦ୍ଧାର କରିବ, ଉର୍ଦ୍ଧ୍ୱକୁ ନେବ, ସବୁଯାକ କରିବ। ଏଇ ହେଉଛି ତିନି ଜଣ ବନ୍ଧୁ। ତେଣୁ ଏଠି କ'ଣ କହିଲେ? ଏଇଭଳିଆ ପୃଥିବୀକୁ, ଟୁ ଅନଲାଇକ୍, ଏଇଭଳିଆ ପୃଥିବୀକୁ ସେ କ'ଣ କରିଥିଲେ ନା ହେଲ୍ପ ଆଉ ସେଭ୍, ସାହାଯ୍ୟ କରିବା ପାଇଁ ଏବଂ ଆସିଥିଲେ। ଯେଉଁ ପୃଥିବୀର ଅବସ୍ଥା ହେଉଛି ଏଇଆ, ସମସ୍ତେ କ୍ରୁଶବିଦ୍ଧ ହେଇଛନ୍ତି, କ'ଣ ହେଇଛନ୍ତି, ଆସିକି ପହଞ୍ଚି ଏଇ ଆସିଛନ୍ତି। Her greatness weighed upon its ignorant breast. Her greatness, ତାଙ୍କର ଯେଉଁ ମହାନୁଭବତା, ଯେଉଁଥିପାଇଁ ସେ ଆସିଥିଲେ, ବର୍ତ୍ତମାନ କ'ଣ ହେଉଛି ନା ଛାତିରେ ପଥର ହେଇଗଲା। ଛାତି ଉପରେ ପଥର ହେଲେ କ'ଣ ହେବ, ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ ସେ ସୁରକ୍ଷା ଦେବା ପାଇଁ, ରକ୍ଷା କରିବାକୁ ଆସିଥିଲେ, କିନ୍ତୁ ଅନ୍ the other hand କ'ଣ ହେଉଛି ନା ବର୍ତ୍ତମାନ ତାଙ୍କରି ଛାତି ଉପରେ କ'ଣ କରୁଛି ନା ପଥର ହେଇକରି ପଡ଼ିଯିବା ଆରମ୍ଭ କଲେଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ କିଛି ବାଟ ଗଲା ପରେ କହୁଛନ୍ତି, ସେତିକିବେଳେ କହୁଛନ୍ତି, to live with grief, to confront death on her road, a portion of its sorrow struggle fell, to live with grief, to confront death and on her road. ଆସିଛନ୍ତି କ'ଣ କରିବା ପାଇଁ ନା ମୃତ୍ୟୁକୁ ବଦଳାଇ ଦେବେ, ଯନ୍ତ୍ରଣାକୁ ବଦଳାଇ ଦେବେ, ଦୁଃଖକୁ ନେଇଯିବେ, ରକ୍ଷା କରିଦେବେ, ସୁରକ୍ଷାର ବଳୟ ଭିତରେ ଆପଣଙ୍କୁ ରଖିବେ। ଏଇଭଳିଆ କାମ କରିବା ପାଇଁ ଯେ ଆସିକରି ପହଞ୍ଚିଛନ୍ତି, ଯାହା ପାଇଁ କାମ କରିବେ, ଏଠିକାର କ'ଣ ହେଉଛନ୍ତି ନା ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଏମାନଙ୍କର ଅବସ୍ଥା ହେଉଛି ଏଇଆ। ତାକୁ ରକ୍ଷା କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ, the mortal's lot became the immortal's share. Mortal's lot became the immortal's share. ତାଙ୍କର ଯେଉଁ ଅମର ସତ୍ତାଟିକୁ ମଧ୍ୟ ମର୍ତ୍ତ୍ୟ ଭାଗର ସହଭାଗ୍ୟ ହେବାକୁ ପଡ଼ିଲା, ତାକୁ ମଧ୍ୟ ପଡ଼ିଲା। ସିଏ ହେଉଛନ୍ତି ଅମର। ଯେଉଁ ମାଆଙ୍କୁ କହୁଛନ୍ତି ଯେ ମା ହେଉଛନ୍ତି କିଏ ସେ ନା ଆପଣ କହୁଛନ୍ତି 1973 ମସିହା ଭିତରେ ଆପଣ ସାରିଦେଲେ। କହିଲେ ନାଇଁ, ଏଠି ହେଉଛି କ'ଣ ଇମୋର୍ଟାଲ ସେୟାର। ସେ ହେଉଛନ୍ତି ଅମର, ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ତାଙ୍କୁ ଏଠିକି ଆସିବା ପାଇଁ ବାଧ୍ୟ କରାଯାଇଛି। ତେଣୁ ସେଥିପାଇଁ ସେଠି ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି? କହୁଛନ୍ତି, mortal's lot became the immortal's share. ତେଣୁ ଯେଉଁ ଇମୋର୍ଟାଲ ସେୟାର, ଯେଉଁ ଅମର ସତ୍ତାଟି ଆସିଥିଲା, ଏଠି ଆସିକିରି ମର୍ତ୍ତ୍ୟ ଲୋକରେ ମଧ୍ୟ ଯେମିତି ଆମେ ଘାଣ୍ଟି ହେଉଛୁ, ସିଏ ମଧ୍ୟ ତାକୁ ଆସିକିରି ତାରି ଭିତରେ, none can reach heaven if has not pass through hell. ତେଣୁ ସ୍ୱର୍ଗକୁ ଯିବାକୁ ପଡ଼ିଲା ଯେମିତି ନର୍କ ଭିତରେ ଦେଇକରି ଯିବାକୁ ପଡ଼ିବ। ତେଣୁ ତାଙ୍କର ସେଇ ଅମରତ୍ୱକୁ ଧରିକରି ମଧ୍ୟ ସେ କ'ଣ କଲେ ନା ଆରି ଭିତରେ ପଡ଼ିକରି ଆସିକରି ପହଞ୍ଚିଲେ। ନିଜର ଅମର ସତ୍ତାଟି ମର୍ତ୍ତ୍ୟକୁ, ମରତ୍ୱକୁ ବରି ନେଲା, ଗ୍ରହଣ କରିନେଲା। ନହେଲେ ରକ୍ଷା କରିବେ କେମିତି? ଯିଏ ପୃଥିବୀକୁ ରକ୍ଷା କରିବ, ସେ ପାର୍ଥିବ ବେଦନାରୁ ତାକୁ ଅଂଶୀଦାର ହେବା ପାଇଁ ପଡ଼ିବ। ଯଦି ସେ ନ ଜାଣିଥିବ ଏଇ ପାର୍ଥିବ ବେଦନା କ'ଣ, ପୃଥିବୀକୁ ରକ୍ଷା କରିବ କେମିତି? ତେଣୁ ସେ ଆସିକରି କ'ଣ କହୁଛନ୍ତି? ତାକୁ ଗ୍ରହଣ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, thus trapped in the gin of earthly sins destinies. ଭାରି ଦୁଃଖ ଲାଗିବ। ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ପ୍ରଭୁ। ଆମେ ତାଙ୍କୁ ଜାଣିନୁ, କ'ଣ କ'ଣ ସବୁ ବୁଝି କହିଦେଉଛୁ, ଇଏ କରିଦେଲୁ, ସେ କରିଦେଲୁ, ଚାରିପଦରେ ସରିଗଲା। ତାକୁ ଶ୍ରୀ ଅରବିନ୍ଦ ବସି ଚମତ୍କାର ବୁଝାଉଛନ୍ତି। କ'ଣ କହୁଛନ୍ତି? ଦସ୍ ଟ୍ରାପ୍ଡ, ଆସିଛନ୍ତି, ଛାଡ଼ିକିରି ଯିବେ ନାହିଁ। ଏ ଜରୁର ମୁଁ ଆସିଛି, କେବେ ବି ଛାଡ଼ିକିରି ଯିବି ନାହିଁ। ଏଇ ହେଉଛନ୍ତି ଭଗବାନ। ଏଇ ହେଉଛି ମଣିଷ ଭିତରେ ପାର୍ଥକ୍ୟ। ମଣିଷ ଯେତେବେଳେ ଦେଖିଲା କେଉଁଠି କିଛି ହେଲା, ଦୌଡ଼ିକିରି ଛାଡ଼ିକିରି ଦୌଡ଼ିକିରି ପଳେଇବ। କିନ୍ତୁ ଭଗବାନ କ'ଣ କଲେ? ଛାଡ଼ିକିରି ଏଠୁ ଗଲେ ନାହିଁ। କ'ଣ କଲେ? ସେଠୁ କହୁଛନ୍ତି, trapped in the gin of earthly destinies. ପାର୍ଥିବ ନିୟତି ଭିତରେ ଯେଉଁ ଜିନ୍ ଅଛି, ତାରି ଭିତରେ ଟ୍ରାପ୍ ହେଇଯାଇଛନ୍ତି। ମୂଷାଟା ଯେମିତି ଜନ୍ତା ଭିତରେ ପଡ଼ିଯାଏ, ମାଛଟା ଯେମିତି ମୁଗୁରା ଭିତରେ ପଡ଼ିଯାଏ, ଜାଲ ଭିତରେ ପଡ଼ିଯାଏ, ତାରି ଭିତରେ ପଡ଼ିଯାଇକିରି କ'ଣ କରୁଛନ୍ତି? Awaiting her ordeal's hour about abode. Abideର past tense ହେଉଛି ଆବୋଡ୍। ରହିଲେ। କ'ଣ କଲେ? ଅପେକ୍ଷା କରି ରହିଲେ। କ'ଣ କରିବା ପାଇଁ ଅପେକ୍ଷା କରି ରହିଲେ ନା ଅର୍ଡିଲ୍ ଆୱାର। ଅର୍ଡିଲ୍ ମାନେ ବୁଝୁଛନ୍ତି? ଅର୍ଡିଲ୍ ହେଉଛି ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ଅପେକ୍ଷା କରି ରହିଲେ। ଆମେ ତ ଛାଡ଼ି ଦେଇକି ପଳେଇଥାନ୍ତୁ, କିନ୍ତୁ ସେ ଅଗ୍ନି ପରୀକ୍ଷା ଦେବା ପାଇଁ ସେ କ'ଣ କଲେ ନା ପ୍ରସ୍ତୁତ ହେଇକି ରହିଲେ।
Outcast from her inborn felicity. ସେ ହେଉଛନ୍ତି ମା, ସେ ହେଉଛନ୍ତି ଅଦିତି। ଜନ୍ମ ହେଲା ବେଳକୁ ଇନବର୍ନ ଫେଲିସିଟି ଯାହାକୁ ନେଇଥିଲେ, ତା ଦେହରୁ ସେ କ'ଣ କଲେ ନା ଆଉଟକାଷ୍ଟ ହେଇଗଲେ, ଦୁଃଖ ଭିତରକୁ ପ୍ରବେଶ କରି ଆସୁଛନ୍ତି। ଯେଉଁ ଆନନ୍ଦ ଥିଲା, ଯେଉଁ ଜ୍ୟୋତି ଥିଲା, ଯେଉଁ ସତ୍ୟ ଥିଲା, ସେଥିରୁ ଧୀରେ ଧୀରେ ବିଚ୍ୟୁତ ହେଇକରି ସେ କ'ଣ କରୁଛନ୍ତି ନା ସେ ବିଚ୍ୟୁତ ହେଇକରି ଆସୁଛନ୍ତି କ'ଣ ନା ଅନ୍ଧାର ଭିତରକୁ ଆସୁଛନ୍ତି। Accepting life's obscure terrestrial robe. ସେଠି କ'ଣ ଥିଲେ ନା ଆଲୋକ, ଜ୍ୟୋତି, ସତ୍ୟ, ୟାକୁ ତ କ'ଣ କରୁଥିଲେ, ସେଇ ଆବରଣରେ ଆବୃତ ହେଇକି ରହିଥିଲେ। କିନ୍ତୁ ଏଠି ଆସିକରି ପହଞ୍ଚିଲା ବେଳକୁ କ'ଣ? ଅବସ୍କିଓର ଟେରେଷ୍ଟ୍ରିଆଲ ରୋବ୍। ଚିନ୍ତା କରି ଦେଖନ୍ତୁ ମାଙ୍କର ଏ କି ସାକ୍ରିଫାଇସ୍ ଭଗବାନଙ୍କର। ଆମେ କେଉଁଠି ଅଛୁ, ତାଙ୍କୁ କେମିତି ଗ୍ରହଣ କରିଛୁ। କ'ଣ କଲେ? Hiding itself even those from she loved. ଯେଉଁମାନଙ୍କୁ ସେ ପ୍ରକୃତରେ ଭଲ ପାଉଥିଲେ, ଯାହାଙ୍କ ପାଇଁ ସେ ସଂଘର୍ଷ କରୁଥିଲେ, ତାଙ୍କଠାରୁ ସେ ଲୁଚିଲେ, ତାଙ୍କଠାରୁ ନିଜକୁ ଦୂରେଇ ରଖିକରି ସେ କାମ କରିବା ଆରମ୍ଭ କଲେ। କାରଣ ସେ ଜାଣିଛନ୍ତି ପୃଥିବୀଟା ଏତେ କଲେ ଜାଣିଛି ମୁଁ କର୍ମ, ମୋ କର୍ମ ବାଙ୍କ ନୁହେଁ ସଳଖ। ଇଏ ପୃଥିବୀଟା ବଦଳିବାକୁ ଯାଆନ୍ତା ଯଦି ଅନେକ ଠାରୁ ବଦଳି ସାରନ୍ତାନି, କିନ୍ତୁ ପୃଥିବୀଟା ବଦଳିବାକୁ ଚାହୁଁନାହିଁ, ବରଂ ତା ଗୋଡ଼ଟା ଆହୁରି ତଳକୁ ତଳକୁ ସେ ଖସେଇବାରେ ବ୍ୟସ୍ତ। ଏଇ ହେଉଛି ମଣିଷର ଜୀବନ, ଏଇ ହେଉଛି ମଣିଷର ସୌଭାଗ୍ୟ। ତେଣୁ ଯେତେବେଳେ ଭଗବାନ ଆସୁଛନ୍ତି, କ'ଣ କ'ଣ କଲେ? ହାଇଡିଂ ହର୍ ସେଲ୍ଫ, ନିଜକୁ ନିଜେ ଲୁଚେଇ ଦେଉଛନ୍ତି। Hiding herself even those from those she loved. ଯାହାକୁ ସେ ଭଲ ପାଉଥିଲେ, ଯେଉଁ ମଣିଷମାନଙ୍କ ପାଇଁ ସେ ଆସିଥିଲେ, ଯେଉଁ ପାର୍ଥିବ ଚେତନାରେ କାମ କରୁଛନ୍ତି, ଯେଉଁ ପୃଥିବୀକୁ ସେ ଭଲ ପାଉଥିଲେ, ତାଙ୍କଠାରୁ ସେ କ'ଣ କଲେ ନା ନିଜକୁ ଦୂରେଇ ଦେଲେ। ତାପରେ କହୁଛନ୍ତି, ପୁନର୍ବାର କହୁଛନ୍ତି, the Godhead greater by a human fate. କ'ଣ ଆଉ କହିଥାନ୍ତେ, କ'ଣ ଆଉ କହିଥାନ୍ତେ ଭଗବାନ ଶ୍ରୀ ଅରବିନ୍ଦ? କି ଭାଷାରେ ଲେଖିଥାନ୍ତେ, କ'ଣ କହିଥାନ୍ତେ? ତାଙ୍କର ଦିବ୍ୟତା ମାନବ ନିୟତିକୁ ବରଣ କରି ଅଧିକ ମହିୟାନ ହୋଇ ଉଠିଲା। ଆପଣ ଭାବୁଛନ୍ତି ବୋଧେ କମ୍ ଖସିଗଲେ। ନା, ଖସି ନାହାନ୍ତି, ଆହୁରି ମହାନ ହେଇଗଲେ, ଆହୁରି ମହାନ ହେଇଗଲେ। ଜଣାପଡ଼ୁନି, ଆପଣ କଳ୍ପନା କରିପାରୁନାହାନ୍ତି। ଆଶ୍ରମରେ ରହିଲେ କ'ଣ ଗୋଟାଏ କରୁଥିଲେ ବୋଲିକିରି ଭାବୁଛନ୍ତି, କିନ୍ତୁ ଚିନ୍ତା କରି ଦେଖନ୍ତୁ କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କ'ଣ ଲେଖିଲେ ନା, Godhead greater by a human fate. Human ଫେଟ୍କୁ ଗ୍ରହଣ କରିକିରି ସେ କ'ଣ କଲେ? ମହାନ ହେଇଗଲେ, ସମୁଜ୍ଜଳ ହେଇଗଲେ, ଜ୍ୟୋତିର୍ମୟ ହେଇଗଲେ, ଉନ୍ନତ ହେଇଗଲେ। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆସନ୍ତୁ, ଆଉ ଗୋଟେ ଦୁଇଟା ଧାଡ଼ି ଦେଖିବା, ସମୟ ତ ଟିକେ ଆଉ ଅଛି, ଅଳ୍ପ ଟିକେ ଅଛି। ତାପରେ କହୁଛନ୍ତି, a dark foreknowledge shadowed her over, କ'ଣ ହେଉଛନ୍ତି? ସେପାରେଟେଡ୍ ହର୍, ସେପାରେଟେଡ୍ ହର୍। ସେ କାହିଁକି ଦୂରେଇକି ରହିଲେ? କାହିଁକି ଦୂରେଇକି ରହିଲେ? ଆପଣଙ୍କୁ ଯେତେବେଳେ ପଚାରିଲେ ଆପଣ କହିବେ ମୁଁ ଜାଣିନାହିଁ। ନ୍ୟାଚୁରାଲି ଆପଣ ଜାଣିନାହାନ୍ତି, କହିବେ ମୁଁ ଜାଣିନାହିଁ। କିନ୍ତୁ ମା ଜାଣିଥିଲେ, ମା ଜାଣିଥିଲେ କ'ଣଟା ହେଇଛି, ମା ଜାଣିଥିଲେ କ'ଣ କରିବାକୁ ଆସିଲେ। କହିଲେ, a dark foreknowledge separated her. Foreknowledge ମାନେ ଆଗୁଆ ଜ୍ଞାନ, ଯାହା ସେ ଆଗରୁ ଜାଣିପାରନ୍ତି, ଭବିଷ୍ୟ ଜ୍ଞାନ ବୋଲି ଯାହାକୁ କହୁଛନ୍ତି। ଏ ଡାର୍କ, ସେଇଟା ହେଉଛି ଅନ୍ଧାର। କିନ୍ତୁ ତାକୁ ପରବର୍ତ୍ତୀ ଅବସ୍ଥାରେ ଜାଣିବେ କ'ଣ ନା ଏଇ ଯେଉଁ ମୃତ୍ୟୁ, ସତ୍ୟବାନ, 12 ବର୍ଷ 12 ମାସର ଜୀବନ, ଏସବୁ ଜିନିଷ ଆସିଲେ ପରବର୍ତ୍ତୀ ଅବସ୍ଥାରେ ଆପଣ ପଢ଼ିବେ। ତେଣୁ ଡାର୍କ ଫୋର୍ ନଲେଜ, ଯେଉଁ ଭବିଷ୍ୟ ଜ୍ଞାନ ଅଛି, ସେ ହେଉଛି ଅନ୍ଧାରରେ ଭରିପୂର୍ଣ୍ଣ। ସେଇଥିପାଇଁ ସେ କ'ଣ କହୁଛନ୍ତି? ସ୍ୟାଡୋଡ୍ ହର୍, ସେପାରେଟେଡ୍ ହର୍, ତାଙ୍କୁ ଅଲଗା କରିକି ରଖିଲା, ସେଥିପାଇଁ ସେ ଅଲଗା ରଖିଲା। Even from all of whom she was the star and stay. ଯାହାଙ୍କ ପାଇଁ ସେ ଥିଲେ ଆଶା, ଭରସା ଏବଂ ନୟନ ପିତୁଳା, ସେମାନଙ୍କ ଠାରୁ ସଦୃଶ, ତାଙ୍କଠାରୁ ସେ କ'ଣ କଲେ ନା ଦୂରେଇକି ରହିଲେ। Too great to impart the peril and the pain. Too great, too great. କ'ଣ ହେଉଛନ୍ତି? In her torn depths she kept the grief to come. ଅପେକ୍ଷା କରି ରହିଲେ, ମୁଁ ଆସିଛି କ'ଣ ପାଇଁ? ଇଏ ପୃଥିବୀଟା ପ୍ରସ୍ତୁତ ନୁହେଁ, ମଣିଷର ପୃଥିବୀବାସୀ ମଧ୍ୟ ପ୍ରସ୍ତୁତ ନୁହେଁ, ଏଠି ଜୀବନ ପ୍ରସ୍ତୁତ ନୁହେଁ, ବଦଳିବାକୁ କେହି ପ୍ରସ୍ତୁତ ନୁହେଁ। ତଥାପି ମଧ୍ୟ ସେଇଭଳି ଅବସ୍ଥା ଭିତରେ ମା ଆସିକରି ପହଞ୍ଚୁଛନ୍ତି। କ'ଣ କରିବାକୁ ଚାହୁଁଛନ୍ତି? ଯେଉଁ କରୁଛନ୍ତି କ'ଣ ନା ମୁଁ ଅପେକ୍ଷା କରିଛି, ଦୁନିଆରେ କିଏ ଦଉ ବା ନ ଦଉ, ସାଥ ଦଉ ବା ନ ଦଉ, କେହି କାନ୍ଧରେ କାନ୍ଧ ମିଶଉ ବା ନ ମିଶଉ, କେହି ମୋତେ ଚିହ୍ନୁ ବା ନ ଚିହ୍ନୁ, କେହି ମୋତେ ଡାକୁ ବା ନ ଡାକୁ, କିଏ କବାଟ ଖୋଲୁ ବା ନ ଖୋଲୁ, କିଛି ପରବାହ ନାହିଁ। ଅପେକ୍ଷା କରି ଦେଇଛନ୍ତି। କ'ଣ କରିବା ପାଇଁ ଆସିଛନ୍ତି? Kept her grief to come. Torn depths, ବିଦୀର୍ଣ୍ଣ ହେଇଥିବା ଯେଉଁ ଗଭୀରତା, ତାରି ଭିତରେ she kept the grief to come. ସେଇ ଦୁଃଖକୁ ତାଙ୍କର କ'ଣ ହେଉଛନ୍ତି, ଦୀର୍ଣ୍ଣ ଅନ୍ତରର ଗୋପନ ଦୋହରରେ ଲୁଚାଇକରି ରଖିଥିଲେ। ଆସୁ ଅର୍ଡିଲେ ମାନେ ସେଇ ଯେଉଁ ସମୟ ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବି ନା ମୁଁ ଆସିବି, ଯୁଦ୍ଧ ଧରିବି, ଖଣ୍ଡା କରିବି। କାରଣ ଏମିତି ଆପଣ ଜାଣିଛନ୍ତି, ଦୁର୍ଗା ଆସିଥିଲେ ମହିଷାସୁରକୁ ମାରିବା ପାଇଁ, ଆପଣ ଜାଣିଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁଟା ଆସିକରି ପହଞ୍ଚୁଛି, ଆପଣ ଜାଣିନାହାନ୍ତି। ମାଆକୁ ଏପର୍ଯ୍ୟନ୍ତ କିଏ ଚିହ୍ନିଲାଣି? ଆମେ ଚିହ୍ନିଲୁଣି। କୃଷ୍ଣଙ୍କୁ କୃଷ୍ଣ ବୋଲିକରି କେଇ ଜଣ ଚିହ୍ନିଥିଲେ? ଶ୍ରୀ ଅରବିନ୍ଦକୁ ଶ୍ରୀ ଅରବିନ୍ଦ ବୋଲିକରି କେତେ ଜଣ ଚିହ୍ନିଥିଲେ? ଖାଲି ଆମେ ଏବେ କ'ଣ କରୁଛୁ, ତାକୁ ଦେଖୁଛୁ, ଜାଣୁଛୁ। କିଏ ବି ଏପର୍ଯ୍ୟନ୍ତ ଠିକ୍ ଭାବରେ ଯଦି ଆମେ ପଚାରିବା, ତାହା ମଧ୍ୟ କହିହେବ ନାହିଁ ଶ୍ରୀ ଅରବିନ୍ଦକୁ ଆମେ କେଉଁ ଦୃଷ୍ଟିରେ ଦେଖୁଛୁ। As one who watching over men left behind takes up the load of an unwitting race. ଗୋଟାଏ ଜାତିର, ଗୋଟାଏ ସମାଜର, ଗୋଟାଏ ପୃଥିବୀର ଭାରକୁ ସେ କ'ଣ କରିଛନ୍ତି ନା କାନ୍ଧରେ ବୋହି ବୋହିକରି ନେଉଛନ୍ତି। କାରଣ ମୁଁ ସେଇଥିପାଇଁ ଆସିଛି, ଅଗ୍ନିପାତ ନେଇକି କରିବାକୁ ଆସିଛି, କାଷ୍ଟ ଫାୟାର ଅନ୍ ଆର୍ଥ। ଆଉ ମୁଁ ଆଶା କରୁଛି ତାହା କ'ଣ କହୁଛି ନା ଘଟିଯାଉ। କେତେ କେତେ ଜଣ କହନ୍ତି, ଚିନ୍ତା କରି ଦେଖନ୍ତୁ। କ୍ରୁଶବିଦ୍ଧ କରି ମାରିଦେଲା ବେଳକୁ ଯେତେବେଳେ ଜଣଙ୍କର ପାଟିରୁ ସ୍ୱର ଆସୁଛି, ଭଗବାନ, ହେ ପିତା, ସେମାନେ ଜାଣନ୍ତି ନାହିଁ, ଅଜ୍ଞାନ, ସେମାନେ ଜାଣନ୍ତି ନାହିଁ କ'ଣ କରିବାକୁ ଆସୁଛି। ସେଥିପାଇଁ କ'ଣ କରିବ ନା ତାକୁ କ୍ଷମା କରିଦିଅ। ସେଣ୍ଟ ଜୋଆନକୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ପୃଥିବୀ ଜଳେଇ ମାରିଦେଲେ। ତାପରେ ଯେତେବେଳେ କହୁଛନ୍ତି, ମୁଁ ଫେରି ଆସିବି, ମୋତେ ଏତେ ଭଲ ପାଉଛ, ମୁଁ ଫେରି ଆସିବି। ନା ନା ଜୋଆନ, ତୁମେ ଫେର ନା, ତୁମେ ଯେଉଁଠି ଅଛ ସେଇଠି ଥାଅ। କାରଣ ଯଦି ତୁମେ ଥରେ ଆସିବ, ତୁମେ ଯଦି ଫେରି ଆସିବ, ତୁମକୁ ଥରେ ତ ଜଳାଇକିରି ମାରିଦେଇଛ, ଏମିତି ଅନେକ ଥର ଛକ ଉପରେ ଜଳେଇକିରି ମାରିବୁ। ସେତିକିବେଳେ ସେ ଲେଖୁଛନ୍ତି, କେତେବେଳେ ଇଏ ମଣିଷ ପ୍ରସ୍ତୁତ ହେବ ତୁମର ସେଇ ଯେଉଁ ସନ୍ଥମାନଙ୍କୁ ସ୍ୱୀକାର କରିବା ପାଇଁ, ସ୍ୱାଗତ କରିବା ପାଇଁ? କାରଣ ଏପର୍ଯ୍ୟନ୍ତ ସେ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, ସମ୍ଭାବନା ମଧ୍ୟ କମ୍ ଅଛି। ସେଇଥିପାଇଁ କହୁଛନ୍ତି, କ'ଣ କହୁଛନ୍ତି? Unknown her act, unknown the doom she faced. ଏଇ ହେଉଛନ୍ତି ମାଆଙ୍କର କାମ। ମାଆଙ୍କର କାମ ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ୍ ହେଉଛି, ତଳେ ଯେଉଁ ଲୋକ ଥିଲା, ଯେଉଁ ଚିତ୍କାର ଶୁଣୁଛନ୍ତି, ଚିତ୍କାର ଶୁଣିକିରି କ'ଣ ସେମାନେ କହୁଛନ୍ତି? ସେମାନେ କହୁଛନ୍ତି, ମା ବରଂ ଛାଡ଼ି ଦେଇକରି ଚାଲିଯିବା ଭଲ। ମା କହୁଛନ୍ତି, "This is a patience test." ମୋରି ପାଖରେ ରହୁଛନ୍ତି, ମୋତେ ଚିହ୍ନି ପାରୁନାହାନ୍ତି, ସାଧନା କରୁଛନ୍ତି। This is a patience test. ହେଇ ହେଉଛି ସେଠି ସବୁଆଡ଼େ ଦେଖନ୍ତୁ, କଳ୍ପନା କରି କରି ଚାଲନ୍ତୁ। ଚେତନାର ଭିନ୍ନ ପର୍ଯ୍ୟାୟକୁ ଗଲେ ଆପଣ ବି ଏମିତି ଏସବୁ ଆସିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶୁଣନ୍ତୁ ଏବେ ଟିକେ ଟିକେ। ତାପରେ କହୁଛନ୍ତି, "Unhelped she must foresee and dread and dare." Unhelped, କେହି ସାହାଯ୍ୟ କରିବେ ନାହିଁ। ସି ମଷ୍ଟ ଫୋର୍ସି, ଦେଖିବା ଆରମ୍ଭ କରିବେ। ଆଉ dread and dare, dread and dare. ତେଣୁ ସେ କ'ଣ କରିବେ? ବିପଦର ସମ୍ମୁଖୀନ ହେବେ ଏବଂ ଆଗକୁ କ'ଣ ହେବ ତାକୁ ଦେଖିପାରିବେ, ବିପଦର ସମ୍ମୁଖୀନ ହେବେ। ସେଥିପାଇଁ ସେ କ'ଣ କରୁଥିଲେ ନା ଭିତରେ ଶକ୍ତି ସଂଗ୍ରହ କରୁଥିଲେ, ଶକ୍ତି ସଂଗ୍ରହ କରୁଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେ କେଉଁଥିପାଇଁ ମା ଆସିଥିଲେ, ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଠି ଆସି ଆମେ ପହଞ୍ଚିଛୁ। ତେଣୁ ସମୟର ଅତିକ୍ରାନ୍ତ ହୋଇଯିବା ସମୟ ଅଲମୋଷ୍ଟ କବାଟରେ ଆସିକରି ଆମର ଦ୍ୱାରରେ ଠକ୍ ଠକ୍ କଲାଣି। ତେଣୁ ଆମେ ଅପେକ୍ଷା କରିବା, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା। ବର୍ତ୍ତମାନ ବିଦାୟ ନେବା। ଧନ୍ୟବାଦ।